ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱଜୟାମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଲಂ ସୁଖମୁଖାଦ୍ଦ୍ରବ୍ୟାମୃତସଂଯୁକ୍ତಂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ କୃଷ୍ଣବଲ୍ଲଭା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତାରିଲେ ବ୍ରଜ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରହୁ ଗୋବିନ୍ଦ। ହା କୃଷ୍ଣ ବୋଲେ ଜୀବ ଯାଉ ଗୋବିନ୍ଦ। ମନ ମୋ ନିରନ୍ତରେ ହା କୃଷ୍ଣ ବୋଲେ ଜୀବ ଯାଉ ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ। ମୋତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ହା କୃଷ୍ଣ ବୋଲେ ଯାଉ ଜୀବ ଗୋବିନ୍ଦ। ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ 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 ପାଦ ଗାଳୁଛେ ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦ ବୋଲା ହରି ହରି ଗୋବିନ୍ଦ। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ। ଆନନ୍ଦେ ବୋଲ ହରି ହରି ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ଆନନ୍ଦ ଦିଆ ହୁଳା ହୁଳି ଗୋବିନ୍ଦ। ଆନନ୍ଦେ ବୋଲ ହରି ଗୋବିନ୍ଦ, ଆନନ୍ଦ ଦିଆ ହୁଳା ହୁଳି। ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ହରି ହରି ବୋଲ ଜୟ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ, ରମଣ ହରି। ହରି ହରି ବୋଲ ଜୟ ଜୟ ରାଧେ ରାଧେ ବୋଲ, ହରି ହରି। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ, ରାଧେ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ ବାସୁ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ। ବୋଲାନ୍ଦେ କବାର ହରି ହରି ବୋଲ। ସେ ଦେବ ଦେବ ଭଗବାନ ଭାବି ଜାଣିଲେ ମୋର ମନ, ଚିତେ ପ୍ରସନ୍ନ ହରି ମୋର, ମୁହିଁ ଛାଡ଼ିବି କଳେବର। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହର୍ଷି ତବଦନ, ଚକ୍ର ସାହିତେ ମହାବାହୁ ସେ ମୋର ଧ୍ୟାନ ପଥେ ରହୁ, ସେ ମୋର ଧ୍ୟାନ ପଥେ ରହୁ, ସେ ମୋର ଧ୍ୟାନ ପଥେ ରହୁ। ବୋଲନ୍ଦେ କୁମାର ହରି ହରି ବୋଲ। ପ୍ରଥମେ ପ୍ରାଣପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଶ୍ରୀ ରାଧା ମୋହନ ଗାତୁଗଳଙ୍କ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ। ଆଜିର ପବିତ୍ର ସନ୍ଧ୍ୟାରେ ସମସ୍ତେ ହରିକଥା ଶ୍ରବଣ କରୁଛେ ଆମେ।
ଯେତେବେଳେ ବ୍ରହ୍ମଶର ଆସି କ'ଣ ହେଇଛି, ଉତ୍ତରାର ଗର୍ଭରେ ପରୀକ୍ଷିତଙ୍କୁ ନଷ୍ଟ କରିବା ପାଇଁ ଚାହିଁଛି। ଉତ୍ତରା ପରୀକ୍ଷିତଙ୍କୁ ନଷ୍ଟ କରିବା ପାଇଁ ଚାହିଁଛି। କ'ଣ କରିଛି? ଭୟାନକ ଏକ ବିରାଟ ଅଗ୍ନିତୁଲ୍ୟ ହେଇକିରି ଆସି କ'ଣ କରିଛି ନା ଉତ୍ତରାଙ୍କ ଗର୍ଭ ପାଖରେ ପହଞ୍ଚିଛି। ଭିତରେ ଯାଇକିରି ସେ ଶିଶୁପୁତ୍ରକୁ ନଷ୍ଟ କରିଦେବ। ଯଦି ପରୀକ୍ଷିତଙ୍କୁ ନଷ୍ଟ କରିଦେବ, ତାହେଲେ ପାଣ୍ଡବମାନଙ୍କ ବଂଶ ସେଇଠୁ ସରିଗଲା, ଆଉ ନାହିଁ। କେବଳ ପରୀକ୍ଷିତ ହିଁ ପାଣ୍ଡବମାନଙ୍କ ବଂଶର ଶେଷ ସନ୍ତକ। ଚାହିଁଥିଲା ସେ ଅଶ୍ୱତ୍ଥାମା ଯେନତେନ ପ୍ରକାର ସେଇ ଶେଷ ସନ୍ତକ ପରୀକ୍ଷିତଙ୍କୁ ନଷ୍ଟ କରିଦେବା ପାଇଁ। କିନ୍ତୁ ଦୈବର ବିଧାନ ବଡ଼ ବିଚିତ୍ର। ଭଗବାନ କ'ଣ କଲେ ନା ଚକ୍ର ଉହାଡ଼ ତାକୁ କରିଦେଲେ। ଚକ୍ର ଉହାଡ଼ କରିବା ଦ୍ୱାରା କ'ଣ ହେଲା ନା ସେ ଧୀରେ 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 ବ୍ରହ୍ମଶର ଚକ୍ର ଭିତରେ ବିଲୀନ ହେଇଗଲା। ସଂସାର ଯେତେ ଜ୍ୱଳା ହେଇଥାଉ, ଯିଏ ଭଗବାନଙ୍କ ନାମରେ ବଞ୍ଚିବ, ଜଗତ ତା ପାଇଁ ଯେତେ ଗାତ ଖୋଳୁ, କିନ୍ତୁ ଧୀରେ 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 ସବୁ ସମସ୍ୟା ଦୂରୀଭୂତ ହେଇଯିବ। ଧୀରେ ଧୀରେ କ'ଣ ହେଲା ନା ସେ ଅଗ୍ନି ନିର୍ବାପିତ ହେଇଗଲା। ତିନି ଲୋକ କମ୍ପୁଥିଲା ବ୍ରହ୍ମଶରର ଜ୍ୱାଳାରେ, ଦେଖିଲା ବେଳକୁ ଶାନ୍ତ ଅବସ୍ଥା ପ୍ରାପ୍ତ ହେଇଗଲା। ଭଗବାନ କହୁଛନ୍ତି, ସେତେବେଳେ ଉତ୍ତରା ଭଗବାନଙ୍କର ନାମ ଜପ କରୁଥିଲେ, ବାର ବାର ଭଗବାନଙ୍କର ପବିତ୍ର ନାଁକୁ ଜପ କରୁଥିଲେ। ନାମ ଜପ କଲେ କ'ଣ ହୁଏ? ଭାଗବତ କହୁଛନ୍ତି ପାପୀରୁ ଧର୍ମ ଧାର୍ମିକ ହୁଏ, ପାପୀରୁ ଧର୍ମବାନ ହୁଏ, ଧର୍ମବାନରୁ ମହାତ୍ମା ହୁଏ, ହଁ, ମହାତ୍ମାରୁ ଶୀଘ୍ର ପରମାତ୍ମା ପ୍ରାପ୍ତି ହେଇଯାଏ। ନାମର ଏତେ ମହାତ୍ମ୍ୟ, ଏତେ ମହାତ୍ମ୍ୟ। ନାମ ହେଲା ଜଗତରେ ଅମୋଘ ଅସ୍ତ୍ର। ଭଗବାନ କହୁଛନ୍ତି ଯେକୌଣସି ପରିସ୍ଥିତି ଆସୁ, ଯଦି ନାମ ଭଗବାନଙ୍କର ନେଉଥିବ କ'ଣ ହେବ ନା କୌଣସି ପରିସ୍ଥିତି ମଣିଷକୁ କବଳିତ କରିପାରିବ ନାହିଁ। ନାମର ମହିମା କଳିଯୁଗରେ ନାମର ମହିମା ବର୍ଣ୍ଣନା କରିଛନ୍ତି ସମସ୍ତେ। କିଏ ସେ ନା ତୁଳସୀ ଦାସ। କଲିୟୁଗ କେବଳ ନାମ ଧାରା, ସୁମରି ସୁମରି ନର ଉତ୍ତର ହିଁ ପାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲନ୍ତୁ ଏକ ବାର ହରି ହରି ବୋଲ। କଲିୟୁଗ କେବଳ ନାମ ଧାରା, ସୁମରି ସୁମରି ନର ଉତ୍ତର ହିଁ ପାରା। କଲିଯୁଗରେ କେବଳ ଭଗବାନଙ୍କର ନାମ ସତ୍ସଙ୍ଗ। ଯଜ୍ଞ ଫଳଦାୟୀ ନୁହେଁ, ତପସ୍ୟା ଫଳଦାୟୀ ନୁହେଁ। କାହିଁକି ନା ଯଜ୍ଞ କର୍ମ କରିବା ଲୋକ ନାହାନ୍ତି, କିମ୍ବା ଯଜ୍ଞ ପାଇଁ ଉପଯୁକ୍ତ ବସ୍ତୁ ବି ନାହିଁ, ଯଜ୍ଞର ଭୂମି ବି ନାହିଁ। ଜନକ ମହାରାଜ ଯଜ୍ଞ କରୁଥିଲେ। କେମିତି ଯଜ୍ଞ କରୁଥିଲେ ନା ଭୂମିକି ଆଗେ କର୍ଷଣ କରାଯାଉଥିଲା। ସୀତା ମା କେମିତି ଜନ୍ମ ହେଲେ? ସେଇ ଭୂମିରୁ ହିଁ ପାଇଲେ। ହଁ, ଭୂମି ଆଗେ ପରୀକ୍ଷା କରାଯିବ, ତା ଦେହରେ ଆଗେ ହଳ ଧରିକିରି ଲଙ୍ଗଳରେ ଆଗେ ଭୂମିକି କର୍ଷଣ କରାଯିବ, କାଳେ ସେଠି ଅସ୍ଥି ଅଛି କି କିଛି ଅପବିତ୍ର ବସ୍ତୁ ଅଛି। ହଁ, ତାପରେ କ'ଣ ହେବ ନା ପଞ୍ଚଶସ୍ୟ ପକା ହେବ। ଯଦି ଗଛ ଉଠିଲା ତାହେଲେ ଏ ଯେଉଁ ଜମିରେ ଯଜ୍ଞ ହେବ, ନହେଲେ ନାହିଁ। ତାକୁ ହିଁ କୁହାଯାଉଥିଲା ଅଙ୍କୁରାରୋପଣ। ଆମେ ଏବେ ମାଠିଆରେ ପକେଇ ଦେଉଛୁ ଟିକେ, ହେଲା କି? କାହିଁକି ନା ଭୂମି ହିଁ ନାହିଁ, ହେଲା କି? ତାପରେ କ'ଣ ହେଉଥିଲା ନା ସେ ଯେଉଁ ଯଜ୍ଞ ହେଉଥିଲା, ଯଜ୍ଞର ଧୂଆଁ ଚତୁର୍ଦିଗ ବ୍ରହ୍ମାଣ୍ଡକୁ ଆଚ୍ଛାଦିତ କରି ରଖୁଥିଲା। ଦେବତାମାନଙ୍କୁ ତ ଦେଉଥିଲା ଯାହା ଯାହା, ଜଗତ ଜନମାନସକୁ ସବୁ ବାୟୁମଣ୍ଡଳକୁ ପରିଶୁଦ୍ଧ କରୁଥିଲା। ପ୍ରତ୍ୟେକ ଯଜ୍ଞକାରୀଙ୍କ ଘରେ ଗୋଟେ ଗୋଟେ ଗାଈ ଥିଲେ। ଯେତେ ବଡ଼ ଋଷି ସବୁ ଦେଖନ୍ତୁ, ହଁ, ଋଷିଙ୍କ ଘରେ ଗୋଟେ ଗୋଟେ ଗାଈ ରଖୁଥିଲେ। କାହିଁକି ନା ସେ ଗୋମାତାଙ୍କର କ୍ଷୀରରୁ ଘିଅ ପଞ୍ଚାମୃତ ହେଉଥିଲା, ଘିଅ ବି ହେଉଥିଲା, ଗୋମୟ ବି ଆସୁଥିଲା। ଗୋମାତାର ସବୁ ଜିନିଷ କ'ଣ ଲାଗୁଥିଲା? କାମରେ ଲାଗୁଥିଲା। ଯମଦଗ୍ନିଙ୍କ ଗାଈକି ଛଡ଼େଇ ନେଲେନି ସହସ୍ର ନେଲା ଫଳରେ ଯେତେବେଳେ ପ୍ରତିରୋଧ କଲେ, କାମଧେନୁ ଥିଲେ ନା, ସେ କ'ଣ କରୁଥିଲେ? ସମସ୍ତଙ୍କର ଅଭୀପ୍ସାକୁ ପୂରଣ କରୁଥିଲେ। ଦିନେ ସହସ୍ର ଅର୍ଜୁନ କ'ଣ କରୁଥିଲା ନା ସେଇ ବାଟ ଦେଇକିରି ଯାଉଥିଲା। ହଠାତ୍ କିନା ଯମଦଗ୍ନିଙ୍କ ଆଶ୍ରମରେ ଯାଇକିରି ପହଞ୍ଚିଲା। କିଏ ସେ? ସହସ୍ରାର୍ଜୁନ। ଯେତେବେଳେ ପହଞ୍ଚିଲା, ମୁନି ଯମଦଗ୍ନି ବହୁତ ଦୟାଳୁ ଆଉ ତେଜସ୍ୱୀ ଥିଲେ। ସେ ଭାବିଲେ ରାଜା ଆସିଛନ୍ତି, ରାଜାଙ୍କୁ ଭଲକରି ଖାଦ୍ୟପେୟ ଦେଲେ ସେ ଆମ ରାଜ୍ୟକୁ ରକ୍ଷା କରିବେ, ତାଙ୍କ ପାତ୍ର ମନ୍ତ୍ରୀ ସବୁ ଦେବା ଦରକାର। ତେଣୁ ତାଙ୍କର ଗୋଟେ ଗାଈ ରଖିଥିଲେ, ଗାଈଙ୍କ ନାଁ ଥିଲା କାମଧେନୁ। ପ୍ରାର୍ଥନା କଲେ, ମା, ଏ ଯେଉଁ ଯେତେ ଜଣ ରାଜାର ପରିବାର ସବୁ ଆସିଛନ୍ତି, ରାଜା ରାଜୁଡ଼ା ମନ୍ତ୍ରୀ ଅମାତ୍ୟ ଯାହା ଆସିଛନ୍ତି, ସମସ୍ତଙ୍କ ପାଇଁ ଉପଯୁକ୍ତ ଘର ବନେଇ ଦେ। ସମସ୍ତଙ୍କ ପାଇଁ ବିଳାସପୂର୍ଣ୍ଣ ଘର ସାଙ୍ଗେ ସାଙ୍ଗେ ବନିଗଲା। ଦେଖନ୍ତୁ, କାମଧେନୁ ଗୋମାତା ହେଲା କାମଧେନୁ, ବା ଆପେ ଆପେ ବନିଗଲା। ମନ ଅନୁସାରେ ଭୋଜନ ପାନୀୟ ବରାଦ କରିଦିଏ ମା, ସାଙ୍ଗେ ସାଙ୍ଗେ ସମସ୍ତେ ପାଇଗଲେ। ଏତେ ଆତିଥ୍ୟ, ଯେତେବେଳେ ଦୁଷ୍ଟ ଲୋକକୁ ଆତିଥ୍ୟ ଦିଆଯାଏ, ଦୁଷ୍ଟ ଲୋକ କ'ଣ କରେ? ହିଂସା କରେ। ସିଏ ଭାବେ ଯେ କି ଏତେ ଜିନିଷ କେଉଁଠି ଆଣୁଛି, ବ୍ରାହ୍ମଣ ଲୋକ ଏତେ ଜିନିଷ କେଉଁଠି ଆଣିଲା, କିନ୍ତୁ ତାର ତପସ୍ୟା ବଳ ବୋଲି ସିଏ ଜାଣିପାରେ ନାହିଁ। ସେଇପାଇଁ କୁହାଯାଇଛି, ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଆଜି ଯାହା କିଛି ଆମେ କରୁଛେ, ଭଗବାନଙ୍କ ପାଖକୁ ଆସୁଛେ, ଫୁଲଟିଏ ବି ଦଉଛେ, ହାତ ଯୋଡ଼ି ଟିକେ ପ୍ରାର୍ଥନା କରୁଛେ, ଏ ଆମ ପୂର୍ବଜନ୍ମ ତପସ୍ୟା ଅଟେ। ବିନା ତପସ୍ୟାରେ ଭଗବାନଙ୍କ ପାଖରେ କେହି ବସିପାରିବ ନାହିଁ। ତପସ୍ୟା ଫଳ ନଥିଲେ ଗୋଟିଏ ସେକେଣ୍ଡ ବି ଭଗବାନଙ୍କ ଦରବାରରେ ରହିପାରିବ ନାହିଁ। ତେଣୁ ଏ ତପସ୍ୟାର ଫଳରୁ ଜମଦଗ୍ନି ବ୍ରାହ୍ମଣ କ'ଣ କଲେ? ଋଷି ସମସ୍ତଙ୍କୁ ଆତିଥେୟତା ଦେଲେ। ଯେତେବେଳେ ଏତେ ଆତିଥେୟତାରେ ଦେଖନ୍ତୁ, ସିଏ ପ୍ରସନ୍ନ ହେବା ପରିବର୍ତ୍ତେ ଦୁଃଖିତ ହେଲେ। କାହିଁକି ନା ଆମେ ଯେତେ ଅହଙ୍କାରୀ ବ୍ୟକ୍ତିକୁ ଯେତେ ସେବା କଲେ ବି, ଯେତେ ଆମେ ଯାହା କଲେ ବି, କେବେ ସେ ପରିତୃପ୍ତ ହୁଏ ନାହିଁ। ସେଥିପାଇଁ କୁହାଯାଇଛି ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା। ଅସନ୍ତୁଷ୍ଟ ବ୍ୟକ୍ତି ଯେଉଁମାନେ କାମନାରେ ଜଳୁଛନ୍ତି, ତାଙ୍କୁ କୌଣସି ଉପାୟରେ କେହି ବି ସନ୍ତୁଷ୍ଟ କରିପାରିବେ, ଭଗବାନ ତ କରିପାରିନାହାନ୍ତି, ଆମେ କ'ଣ କରିବା? ଶେଷରେ କ'ଣ କଲା ସହସ୍ରାର୍ଜୁନ? ପଚାରିଲା ଯେ କି ଏଇ ଯେଉଁ ଋଷି, ଏ ଯେଉଁ ଏତେ ଆତିଥେୟତା ଆମକୁ ଦେଲେ, ଇଏ କେମିତି ସମ୍ଭବ ହେଲା? ଜଣେ କହିଦେଲା, ତାଙ୍କର ଗୋଟେ ଗାଈ ଅଛି, ସେ ଗୋମାତା, ସେ କ'ଣ କରୁଛନ୍ତି ନା ସମସ୍ତଙ୍କୁ ସେ କାମଧେନୁ, ସେ ସମସ୍ତଙ୍କୁ କ'ଣ କରୁଛନ୍ତି, ଯାହାର ଇଚ୍ଛା ଯାହା ତାକୁ ଦେଇ ଦେଉଛନ୍ତି। ଯେଉଁ ପଡ଼ିଲା ମୂର୍ଖର ପାଷାଣ୍ଡର ଆଖି କେଉଁଠି ନା ଗୋମାତାଙ୍କ ଉପରେ, କାମଧେନୁଙ୍କ ଉପରେ। କହିଲେ ଆକୁ ନେଇଗଲେ ଇଏ ମୋତେ, ମୁଁ ପୁରା ସବୁ ପାଇଯିବି ଆଉ। କିନ୍ତୁ ଶାସ୍ତ୍ର ବି କହୁଛି, ଯେତେବେଳେ ଭକ୍ତ ମରୁଭୂମିରେ ଯାଏ, ମରୁଭୂମି ତା ପାଇଁ ଶସ୍ୟ ଶ୍ୟାମଳା ପାଲଟି ଯାଏ। ଆଉ ଯେତେବେଳେ ଅଭକ୍ତ ଶସ୍ୟ ଶ୍ୟାମଳା ଭୂମିରେ ଯାଏ, ତା ପାଇଁ ଶସ୍ୟ ଶ୍ୟାମଳା ଭୂମି ମରୁଭୂମି ପାଲଟି ଯାଏ। ସିନା ଭାବ ଥିଲେ ହବ, ଖାଲି ଗୋମାତା ଦେଇଦେବେ? କେହି ଦେବେନି। ଈଶ୍ୱର ବରଦାୟୀ, ଈଶ୍ୱର ଫଳଦାୟୀ, ଈଶ୍ୱର ଦୁଃଖ ହାରୀ, ସବୁ କିଛି। କିନ୍ତୁ ଆମେ ଈଶ୍ୱର ନିଷ୍ଠ ସିନା ହେଲେ ହବ। ଈଶ୍ୱର ନିଷ୍ଠ ନହେଲେ କେମିତି ମିଳିବ? ଶେଷରେ କ'ଣ ହେଲା? ଗୋମାତା କ'ଣ କଲେ ନା କାମଧେନୁକୁ ଯେତେବେଳେ ବାନ୍ଧି ବାନ୍ଧି ନେଉଛି କିଏ ସେ ସହସ୍ରାର୍ଜୁନ, ବେକରେ ଦଉଡ଼ି ପକେଇ ଘୋଷାଡ଼ି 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 ଘୋଷାଡ଼ିକା କାମଧେନୁକୁ ନେଲାବେଳେ ମହର୍ଷି ଜମଦଗ୍ନି ତାର ପ୍ରତିରୋଧ କଲେ। ମହର୍ଷି ଜମଦଗ୍ନି କ'ଣ କଲେ? ପ୍ରତିରୋଧ କଲେ ତାର। ମହର୍ଷି ଜମଦଗ୍ନି ଯେତେବେଳେ ପ୍ରତିରୋଧ କଲେ, ଜମଦଗ୍ନିଙ୍କର ବେକକୁ କାଟି ଦେଇକିରି ଚାଲିଗଲା। ସହସ୍ର ଅର୍ଜୁନ କ'ଣ କଲା ନା ଗୋମାତାଙ୍କୁ ନେଇ, କାମଧେନୁକୁ ନେଇ ଚାଲିଗଲା। ଜମଦଗ୍ନି ପତ୍ନୀ ରେଣୁକା ଥିଲେ। ରେଣୁକା ବିଳାପ କରି ଉଠିଲେ ଯେ କି ଏତେ ଦୁଷ୍ଟ ସେ ଥିଲା, କାଟି ଦେଇକିରି ତାଙ୍କ ବେକକୁ ଚାଲିଗଲା। ବ୍ରାହ୍ମଣ ହତ୍ୟା ପାପ ମହାଘୋର ଏବଂ ଋଷି। ତେଣୁ ଯେତେବେଳେ ବଦ୍ଧ କରି ଚାଲିଗଲା, ସେତେବେଳେ ବିଳାପ କରି ଉଠିଲେ କିଏ ନା ମାତା ରେଣୁକା। ହେ ପୁତ୍ର ପରଶୁରାମ, ତମେ କୋଉଠି ଅଛ? ତମ ବାପାର ଅବସ୍ଥା ଏପରି ହେଇଗଲା। ଇଏ କଥା ଯାଇକିରି ପରଶୁରାମ ତପସ୍ୟା ନିରତ ଥିଲେ, ହଁ, ତାଙ୍କ କର୍ଣ୍ଣ କୁହରରେ ଭେଦିଲା। ସେତେବେଳକୁ ପରଶୁରାମ କାହିଁ ତାଙ୍କ ନାଁ ହେଲା ନା ତାଙ୍କ ନାଁ ରାମ ଥିଲା। ପ୍ରଥମେ ତାଙ୍କ ନାଁ ଥିଲା ରାମ। ଭଗବାନ ଶଙ୍କରଙ୍କୁ ତପସ୍ୟା କରିବା ପରେ ତାଙ୍କୁ ଗୋଟେ କୁଠାରେ ଦେଇଥିଲେ। କୁଠାରର ଅନ୍ୟ ନାଁ ହେଲା ପରଶୁ। ଯେହେତୁ ସେ ପରଶୁ ଧରନ୍ତି, ତାଙ୍କ ନାଁ ହେଲା ପରଶୁରାମ। ଇଏ ହେଲେ କିଏ? ସେ ଦଶରଥ ନନ୍ଦନ ରାମ, ସେ ହେଲେ ପରଶୁରାମ। ଯେହେତୁ ପରଶୁ ଧରିଥିଲେ, ତାଙ୍କ ନାଁ ହେଲା ପରଶୁରାମ। ଯେତେବେଳେ ଆସିଛନ୍ତି ପରଶୁ ଧରି, କ'ଣ ହେଲା ମା ନା ଯେତେବେଳେ ଦେଖିଦେଲେ ଯେ କି ବାପାଙ୍କର ଏଇଭଳି ଅବସ୍ଥା, ସେଇଦିନ ଠାରୁ ବ୍ରାହ୍ମଣ ପରଶୁରାମ ସଂକଳ୍ପ କରିଥିଲେ, ମୁଁ ପୃଥିବୀରେ ଗୋଟିଏ ଦୁଷ୍ଟ କ୍ଷତ୍ରିୟ ରଖିବି ନାହିଁ। 21 ଥର ହଁ କ'ଣ କରିଥିଲେ? ସାରା ଭାରତ ବୁଲି ଦୁଷ୍ଟ କ୍ଷତ୍ରିୟମାନଙ୍କୁ ଦଳନ କରିଥିଲେ। ପରଶୁରାମ ମଧ୍ୟ ଆମ ଏଇଠିକି ଆସିଥିଲେ, କେଉଁଠି? ଝଙ୍କଡ଼ କନକପୁର ମଧ୍ୟ ଆସିଥିଲେ। ସବୁଦିନ ପରଶୁରାମ କ'ଣ କରନ୍ତି ନା ନିଜ ପରଶୁକୁ ସବୁବେଳେ ଧରି ବୁଲନ୍ତି ନା, ଭାରି କ୍ରୋଧ ମୂର୍ତ୍ତି, ନିଜ ପରଶୁକୁ ରଖିକିରି ସନ୍ଧ୍ୟା ଆନିକା ଜପ। ଏକରେ ବ୍ରାହ୍ମଣ, ଦୁଇରେ କ୍ଷତ୍ରିୟ ବୃତ୍ତି। ତେଣୁ କ'ଣ କରନ୍ତି? ନିଜ ପରଶୁକୁ ରଖିବେ, ନିଜ ଧନୁଶରକୁ ରଖିକିରି କ'ଣ କରନ୍ତି?
ସାଧନ ଭଜନ କରନ୍ତି, ସନ୍ଧ୍ୟା କରନ୍ତି, ଗାୟତ୍ରୀ ଜପ କରନ୍ତି। ସେଦିନ କ'ଣ ହେଇଛି ନା, ଯେଉଁ ଆସି ଶାରଳାଙ୍କ ମନ୍ଦିର ଅଛି, ସିଏ ଆସି ସେଦିନ କ'ଣ କରିଥିଲେ ନା, ନିଜର ପରଶୁ, ନିଜର ଧନୁଶର ଇତ୍ୟାଦି ରଖି ସେଇଠି ସ୍ନାନ କରି, ସେଠି ଗୋଟେ ନଦୀ ପୂର୍ବରୁ ଥିଲା, ସ୍ନାନ ସାରିକିରି ଯେତେବେଳେ ଜପ ଆରମ୍ଭ କରିଛନ୍ତି, ଜପ ଆହ୍ନିକ ସରିଗଲା ପରେ ସେତେବେଳେ କ'ଣ କରିଛନ୍ତି ନା, ନିଜ କୁରାଢ଼ି ଆଉ ଧନୁଶର ଯେଉଁଠି ଥୁଅନ୍ତି ସେଠି ଦୁଇ ଆଙ୍ଗୁଳି ମାଟି ଦବିଯାଏ ଆପେ ଆପେ। ଦେଖିଲେ ମାଟି ଦବୁ ନାହିଁ। ତେଣୁ ପରଶୁରାମ ଚିନ୍ତା କଲେ, ଇଏ କ'ଣ ହେଲା ଯେ କି ସବୁ ଜାଗାରେ ମୁଁ ରଖେ ଦବେ, ଏଠି କ'ଣ ଅଛି? ନିଜର ତପସ୍ୟା ବେଳେ ଜାଣିଲେ କୌଣସି ଦୈବୀ ପଥର ଏଠି ଅଛି, ମାଙ୍କର ଅନୁଗ୍ରହ ଅଛି। ସେଠୁ ଖୋଳିଲେ, ଖୋଳି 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 ଗୋଟିଏ ପଥର ତାଙ୍କୁ ମିଳିଲା। ଗୋଟେ ପଥର ଯେତେବେଳେ ମିଳିଲା, ସେ ପଥରକୁ ଖୋଳିକିରି ତାପରେ କ'ଣ କଲେ ନା, ପ୍ରତ୍ୟାବର୍ତ୍ତନ କରିବେ, ନିଜ ଶରକୁ କାଢ଼ି ସେ ପଥରରେ ଆଙ୍କିଲେ ମାଙ୍କର ମୂର୍ତ୍ତି। ଶରମୁନରେ ଆଙ୍କିଥିବାରୁ ନା ହେଲା ଶାରଳା। ବୋଲ ଆନନ୍ଦ ଏକବାର ହରି ବୋଲ। ତେଣୁ ପରଶୁରାମ କ'ଣ କଲେ ନା, ସହସ୍ରାର୍ଜୁନକୁ ବଦ୍ଧ କଲେ ଏବଂ 21 ଥର କ'ଣ କଲେ, ନିକ୍ଷତ୍ରିୟ କଲେ। ତେଣୁ କହିବାର ତାତ୍ପର୍ଯ୍ୟ, ଯଜ୍ଞ କାହିଁକି ଫଳଦାୟୀ ନୁହେଁ, ଯେ କି ଆମେ କେହି ଗାଈ ରଖୁ ନାହୁଁ, ତେଣୁ ଆମେ ଉପଯୁକ୍ତ ଘିଅ ତ ପାଉନୁ, ହୋମ କେମିତି ହେବ? ଯେଉଁ ଆମେ ଘିଅରେ ହୋମ କରୁଛୁ ତା କ'ଣ ସତରେ ଘିଅ ଅଟେ? ତା ଘିଅ ନୁହେଁ। ତେଣୁ ଭଗବାନ କହୁଛନ୍ତି ଯଜ୍ଞ ଫଳ ଏଇ ପାଇଁ କିଛି ଫଳଦାୟୀ ହଉ ନାହିଁ। ସେଇ ପାଇଁ ତୁଳସୀ ଦାସ ମହାନ ମହାନ ସାଧୁ କହିଥିଲେ, କଲିୟୁଗ କେବଳ ନାମ ଆଧାରା। କଳିଯୁଗରେ କେବଳ ନାମ ସଂକୀର୍ତ୍ତନ ଆଉ ସତ୍ସଙ୍ଗ, ଆଉ କିଛି ଫଳଦାୟୀ ନୁହେଁ। କାରଣ କୌଣସି ଜିନିଷ ସବୁ ଠିକ୍ ନୁହେଁ, ସବୁ ଜିନିଷ ମିଶ୍ରିତ ଏବଂ ନଷ୍ଟ। ଏଭଳି ବସ୍ତୁରେ ପୂଜା ଅର୍ଚ୍ଚନା କଲେ ଆଦୌ ଫଳଦାୟୀ ହୁଏ ନାହିଁ। ତେଣୁ ଶୁଚି ପବିତ୍ର ବସ୍ତୁ ନ ପାଇଲେ ପୂଜନ ହେଇପାରିବନି। ଫୁଲ ବି 15 ଦିନର ବାସି ଆମେ ଆଣି ପୂଜା କରୁନୁ। ହଁ, ଯଜ୍ଞର ଘିଅ ବି ଖରାପ, ଯଜ୍ଞର ହୋମ ସମିଧ ମଧ୍ୟ ଖରାପ, ଏବଂ ମନ୍ତ୍ର ଉଚ୍ଚାରଣକାରୀ ମଧ୍ୟ ଖରାପ, ବ୍ରତକାରୀ ମଧ୍ୟ ଖରାପ। ତେଣୁ ଏସବୁ ଜିନିଷକୁ ନେଇ ଯଜ୍ଞ କେବେ ପୂର୍ଣ୍ଣତା ହେଇପାରିବନି। ସେଇପାଇଁ କୁହାଯାଇଛି ଭଗବାନଙ୍କ ନାମରେ କୌଣସି ବାଧା ବନ୍ଧନ ନାହିଁ। ପତିତ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଭଗବାନଙ୍କ ନାଁ ନେଇ ପାରିବ, ନାମରେ କିଛି ଅସୁବିଧା ନାହିଁ। ସେଇଭଳି ଭାବରେ ନାମର ମହିମା ସର୍ବତ୍ର ବିରାଜିତ। ରାଜା ଦଶରଥ କାହାକୁ ମାରିଲେ? ଶ୍ରବଣ କୁମାରକୁ। ବ୍ରାହ୍ମଣର ପୁଅ ଥିଲା, ପାପ ହେଲା, ପାପକୁ ପରିତ୍ରାଣ କରିବା ପାଇଁ ବଶିଷ୍ଠଙ୍କ ଆଶ୍ରମକୁ ଆସିଲେ। ମହର୍ଷି ବଶିଷ୍ଠ ସେତେବେଳେ କ'ଣ ଥିଲେ? ତପସ୍ୟାନିରତ ଥିଲେ। ତାଙ୍କର ପ୍ରତିନିଧି ସ୍ୱରୂପ ତାଙ୍କ ପୁଅ ବାମଦେବ ଥିଲେ। ବାମଦେବଙ୍କୁ ପଚାରିଲେ, କିଏ ସେ? ଦଶରଥ ମହାରାଜା ପଚାରିଲେ, ଆଜ୍ଞା ଆଜି ମୋର ଅନ୍ୟମନସ୍କତାରେ ଏବଂ ମୋର ଦୁର୍ଭାଗ୍ୟବଶତଃ ଏକ ବ୍ରାହ୍ମଣର ସନ୍ତାନକୁ ମୁଁ ଶର ମାରି ମାରିଦେଇଛି, ମୋର ଏ ପାପର ପ୍ରାୟଶ୍ଚିତ ପାଇଁ କ'ଣ କରିବା ପାଇଁ ପଡ଼ିବ? ତାଙ୍କୁ ବାମଦେବ କହିଲେ, ବର୍ତ୍ତମାନ ଆପଣ ସଂକଳ୍ପ କରି 100 ଥର ରାମ ନାମ ଜପ କରନ୍ତୁ, ଆପଣଙ୍କ ପାପର ପ୍ରାୟଶ୍ଚିତ ହେଇଯିବ। ଦଶରଥ ସେଇଠି ସଂକଳ୍ପ କରି 100 ଥର ନାମ ଜପ କଲେ। ଯେତେବେଳେ ବଶିଷ୍ଠ ଆସିଲେ, ବାମଦେବ ଆନନ୍ଦମଗ୍ନ ହେଇକରି କହିଲେ, ବାପା ଆଜି ଆସିଥିଲେ ମହାରାଜା ଦଶରଥ, ମୁଁ ତାଙ୍କୁ 100 ଥର ରାମ ନାମ ଜପ କରିବା ପାଇଁ କହିଲି, ତାଙ୍କ ପାପର ପ୍ରାୟଶ୍ଚିତ ହେଇଗଲା, ସେ ଚାଲିଗଲେ। ତତ୍କ୍ଷଣାତ ସାଙ୍ଗେ ସାଙ୍ଗେ କ୍ରୋଧିତ ହେଇଗଲେ। କିଏ ସେ? ମହର୍ଷି ବଶିଷ୍ଠ। କହିଲେ, ମୂର୍ଖ, ଥରେ ମାତ୍ର ରାମ ନାମ ଜପ କଲେ କୋଟି ସଂସାରରେ ଯେତେ ପାପ ଅଛି ନଷ୍ଟ ହେଇଯାଏ। ତୁ ମୂର୍ଖ, ନାମର ମାହାତ୍ମ୍ୟ ଜାଣିନୁ, ତୁ ତାଙ୍କୁ 100 ଥର କାହିଁ ରାଜାଙ୍କୁ କହିଲୁ? ମୁଁ ତତେ ଅଭିଶାପ ଦଉଛି, ତୁ ଚାଣ୍ଡାଳ ହେଇ ଯା। ତେଣୁ ନାମାର ମହିମା ହେଉଛି ଏଇଭଳି। ସେଇପାଇଁ କୁହାଯାଇଛି, ଏକ କୃଷ୍ଣ ନାମ କରେ ସର୍ବ ପାପ ନାଶ, ନାମର କାରଣ ଭକ୍ତି କରନ୍ତି ପ୍ରକାଶ। ରାଧେ ଗୋବିନ୍ଦ ବୋଲ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ବୋଲ ଶ୍ରୀ ରାଧେ ଗୋବିନ୍ଦ। ଭଗବାନ କହୁଛନ୍ତି ଥରେ ମାତ୍ର କୃଷ୍ଣ ନାମ ନେଲେ ସର୍ବ ପାପ ନାଶ ହେଇଯାଏ। ନାମର କାରଣ ଭକ୍ତି। ନାମ ଜପ କରିବା ଦ୍ୱାରା ଅନ୍ତରରେ ଧୀରେ ଧୀରେ ଭକ୍ତି ରାଣୀ ପ୍ରସ୍ଫୁଟିତ ହୁଅନ୍ତି। ଭକ୍ତି ରାଣୀ ଆପେ ଆପେ ହୃଦୟକୁ ଅଧିକାର କରି ବସନ୍ତି। ଯେଉଁ ବ୍ୟକ୍ତି ଭଗବାନଙ୍କର ନାଁ ନିଏନି ସକାଳ ସନ୍ଧ୍ୟା ବେଳେ ସବୁବେଳେ, କେବେ ବି ତାର ଉଦ୍ଧାର ହେଇପାରିବ ନାହିଁ ବୋଲି ଶାସ୍ତ୍ର ନିର୍ଦ୍ଦେଶ ଦେଉଛନ୍ତି। ଏହି ସମୟରେ ଉତ୍ତରାଙ୍କର ଯେତେବେଳେ ଗର୍ଭରୁ କ'ଣ ହେଲେ ନା ଆଚ୍ଛାଦିତ କରି ରଖିଲେ। ପରୀକ୍ଷିତ ଦେଖୁଛି ଦୁଇଟି ଅଗ୍ନି, ଗୋଟିଏ ଅଗ୍ନି ତାକୁ ମାରିବା ପାଇଁ ଆସିଲା ବେଳେ ଆଉ ଗୋଟିଏ ଅଗ୍ନି ତାକୁ ଉଦ୍ଧାର କରୁଛି। ସଂସାର ସେଇଭଳି, ଜଣେ ଆମର କ'ଣ ଅହିତ କଲାବେଳେ, ଜଣେ ଆମକୁ ଖାଲରେ ପକେଇଲା ବେଳକୁ ଚେଷ୍ଟା କଲା ବେଳେ ଆଉ କେହି ବି ଜଣେ ଆମକୁ ଉଦ୍ଧାର କରିବା ପାଇଁ ଆଗେଇ ଆସେ ଆସେନି। ତେଣୁ ସଂସାରରେ ଏଇଭଳି। ତେଣୁ ଭଗବାନ କହୁଛନ୍ତି ଗୋଟିଏ ବସ୍ତୁକୁ ଦେଖି ଡରିଯାଅନି। ଆମର ମାନବୀୟ ପ୍ରକୃତି କ'ଣ? ସବୁବେଳେ ଖରାପଟାକୁ ଆମେ ବେଶୀ ଗ୍ରହଣ କରୁ, ଯେ ଆମର ଶତ୍ରୁ ଅଧିକା ଅଛନ୍ତି ନା, ଆମର ମିତ୍ର ବି ମଧ୍ୟ ଅଧିକା ଅଛନ୍ତି। ସେଇପାଇଁ ଭଗବାନ କହୁଛନ୍ତି ଭଦ୍ରମ କର୍ଣ୍ଣେ ଭି ଶୃଣୁୟାମ ଦେବା। ବେଦାନ୍ତରେ କହୁଛନ୍ତି ମୋର କାନ ମଙ୍ଗଳମୟ କଥା ଶୁଣୁ। ଭଦ୍ରମ ବସେମା କବିଯତ୍ରା, ମୋର ଆଖି ମଙ୍ଗଳମୟ ବସ୍ତୁ ଦର୍ଶନ କରୁ। ସେଇଭଳି ଭାବରେ ବେଦ ଉପନିଷଦ ଏହା କହିଲା ବେଳେ ଆମେ କେବଳ ଶତ୍ରୁ ଲୋକଙ୍କୁ ଅଧିକା ଦେଖିଥାଉ, ମିତ୍ର ଲୋକମାନଙ୍କୁ ଦେଖିନଥାଉ। ଆମର ଯେତେ ଆମକୁ ଖାଲରେ ଏବଂ ହଇରାଣ କରିବା ଲୋକ ଯେତେ ସଂଖ୍ୟା ଥାଆନ୍ତି, ତାଠାରୁ ତତ୍ତ୍ୱଧିକ ଆମକୁ ଉଦ୍ଧାର କରିବା ବ୍ୟକ୍ତି ଆସି ମିଳିଯାଆନ୍ତି। ଭଗବାନ ସେମାନଙ୍କୁ ପ୍ରେରଣ କରନ୍ତି ଯଦି ଆମେ ଭଗବାନଙ୍କୁ ଧରିଥିବା। ତେଣୁ କ'ଣ କଲେ ନା ଦୁଇଟି ଅଗ୍ନିକି ଦେଖିଲେ, ଗୋଟିଏ ଅଗ୍ନି ତାଙ୍କୁ ମାରିଲା ବେଳେ ଗୋଡ଼ିଲା ବେଳେ ଆଉ ଗୋଟିଏ ଅଗ୍ନି ତାଙ୍କୁ ଆଚ୍ଛାଦିତ କରି ରଖିଛି। ତେଣୁ ଉଭୟ ପରୀକ୍ଷା କଲେ, ତାହେଲେ ଇଏ ଅଗ୍ନି କିଏ, ଇଏ ଅଗ୍ନି କିଏ, ଇଏ କ'ଣ ମୋତେ ମାରିବା ପାଇଁ ଗୋଡ଼ଉଛି, ଇଏ କ'ଣ ମୋତେ ରକ୍ଷା କରିବା ପାଇଁ ଗୋଡ଼ଉଛି। ଗର୍ଭସ୍ଥ ଶିଶୁ ଜ୍ଞାନ ହେଇନି, ତଥାପି ପରୀକ୍ଷା ନିରୀକ୍ଷା ଚଲେଇଛି। ପରୀକ୍ଷା କରିବାରୁ ନା ହେଲା ପରୀକ୍ଷିତ। ପ୍ରତ୍ୟେକ ବ୍ୟକ୍ତିକୁ ମଧ୍ୟ ସେଭଳି ପରୀକ୍ଷା ନିରୀକ୍ଷା କରିବା ଦରକାର, କେଉଁଟା ମୋ ପାଇଁ ଭଲ, କେଉଁଟା ମୋ ପାଇଁ ମନ୍ଦ। ଭଗବାନଙ୍କ କଥା ସନ୍ଧ୍ୟାବେଳେ ଶୁଣିବା ଭଲ ନା ମୋ ପାଇଁ ମନ୍ଦ, ନିଜେ ବିଚାର କରି ଯେଉଁଟା ଭଲ ସେଇଟାକୁ ଗ୍ରହଣ କରିଲେ ନା ହେବ ପରୀକ୍ଷିତ। ଅର୍ଥାତ୍ ଯିଏ ପରୀକ୍ଷା ନିରୀକ୍ଷା କରି ଗ୍ରହଣ କରେ ସେ କେବେ ବିପଦଗ୍ରସ୍ତ ହୁଏ ନାହିଁ। ଆମେ ଦେଖିବା ଯେ କି ଘରେ 2 ଘଣ୍ଟା ସନ୍ଧ୍ୟାବେଳେ ବସି ଆମେମାନେ ବାହ୍ୟ ଆଲୋଚନା କରିବା ଅପେକ୍ଷା ଭଗବାନଙ୍କ କଥା ଯଦି ଆମ କାନରେ ଟିକେ ବାଜିଲା, ଭଗବାନ କହୁଛନ୍ତି ଅଶ୍ରଦ୍ଧାରେ ଶୁଣିଲେ ବି, ଇଚ୍ଛା ନଥିଲେ ବି ଶୁଣିଲେ ବି ଲାଭ ଅଛି। କାହିଁକି ନା ଆଖୁକୁ ତମେ ଆଖି ଖୋଲି ଖାଇଲେ ବି ମିଠା ଲାଗିବ, ଆଖି ବନ୍ଦ କରି ଖାଇଲେ ବି ମିଠା ଲାଗିବ। ପ୍ରଥମେ ପ୍ରଥମେ ଭଗବାନ କହୁଛନ୍ତି ମୋ କଥାରେ ରୁଚି ଆସିବ ନାହିଁ। କାହିଁକି ଆସିବନି ନା ତମ ଭିତରେ ଜନ୍ମ ଜନ୍ମର ମଇଳା ସବୁ ପଶିଛି, ପାପ ଆମ ଶରୀରରେ, ପାପ ସବୁ ଶରୀରକୁ ଆଚ୍ଛାଦିତ କରିକିରି ଆମର ରଖିଛି। ଏତେ ସହସା ଆମେ ଭଗବାନଙ୍କ କଥାରେ ଶ୍ରଦ୍ଧା ଆସିବ ନାହିଁ, ଆମକୁ ଢୋଳ ଆସିବ, ଆମକୁ ଯନ୍ତ୍ରଣା ଆସିବ, ଘର କଥା ମନେ ପଡ଼ିବ। କାହିଁକି ନା ଭଗବାନ କହୁଛନ୍ତି ଶୁଦ୍ଧ ନ ହେବା ପର୍ଯ୍ୟନ୍ତ ଏଇଭଳି ବ୍ୟତିକ୍ରମ ହେବ। ଧୀରେ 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 ଯେତେବେଳେ ଆମେ ଚେଷ୍ଟା କରିକିରି ଆମେ ବସିବା, ଭଗବାନ କହୁଛନ୍ତି ଅଭ୍ୟାସ ତୁ କୌନ୍ତେୟ, 2 ମିନିଟ୍, 1 ମିନିଟ୍, ଅଧ ମିନିଟ୍। କବୀର କହୁଛନ୍ତି ଏକ ଘଡ଼ି ଆଧି ଘଡ଼ି ଆଧିକେ ପୁନି ଆଧ, ତୁଳସୀ ସୁମରେ ରାମକୁ ହରେ କୋଟି ଅପରାଧ। ହେଲା ଏକ ଘଡ଼ି ହଉ, ଅଧ ଘଡ଼ି ହଉ, ଅଧାର ଅଧା ଘଡ଼ି ହଉ, ଚେଷ୍ଟା କରିକି ଟିକେ ବସ। ବସିଲେ କ'ଣ ହବ ନା ପରମାତ୍ମାଙ୍କ ସାକ୍ଷାତକାର ହିଁ ହବ। ହଁ, ଭଗବାନ ଏ କଥା କହିଲେ। ତେଣୁ ଇଏ କ'ଣ କହିଲେ ନା ଇଏ ଅଗ୍ନି ଯେତେବେଳେ ତାଙ୍କୁ ମାରିବା ପାଇଁ ଆସୁଛି, ଆଉ ଗୋଟିଏ ଅଗ୍ନି ତାଙ୍କୁ ସୁରକ୍ଷା ଦେଉଛି। ଚିନ୍ତା କଲେ ସଂସାରରେ କ'ଣ ଏମିତିଆ ବସ୍ତୁ ଅଛି, ଜଣେ ମାରିବା ପାଇଁ ଆସେ, ଜଣେ ତାରିବା ପାଇଁ ଆସେ। ତେଣୁ ଚିନ୍ତା କରୁଛି ବାଳକ ପରୀକ୍ଷିତ, ଶିଶୁ ପରୀକ୍ଷିତ, ମାର ପେଟ ମୁଣା ଭିତରେ ରହି ଯିଏ ମାରେ ସେ କିଏ ନା ସେ ହେଲା ସଂସାର, ଯିଏ ତାରେ ସେ ହେଲା ଈଶ୍ୱର। ସଂସାର କେବେ ତମକୁ ଉଦ୍ଧାର କରିବ ନାହିଁ, ଗୋଡ଼କୁ ଧରି ଟାଣୁଥିବ ତଳକୁ ତଳକୁ, ଈଶ୍ୱର କିନ୍ତୁ ଉଠେଇ ଉଠେଇ ଚାଲିଥିବ, ତୋର କିଛି ହବନି, ତୁ ମୁକ୍ତି ହେଇଯିବୁ, ତୋର ସବୁ ଭଲ ହେଇଯିବ। କିନ୍ତୁ ସଂସାର କ'ଣ କହିବ? ସଂସାର କହିବ ତୁ ବଞ୍ଚିବୁନି, ତୋର ସବୁ ନଷ୍ଟ ହେଇଯିବ, ତୋର ଭ୍ରଷ୍ଟ ହେଇଗଲା, ତୋର ନେଇଗଲେ, ତୋର ଖାଇଗଲେ, ତୁ ଅପରାଧୀ, ତୁ ଦୁଃଖୀ, ତୁ ରୋଗୀ। କିନ୍ତୁ ଈଶ୍ୱର କହିବ ତୁ ହଉଛୁ ମୋର ସନ୍ତାନ, ତୁ ସିନା ଯାହା ହେଇଥା, କିନ୍ତୁ ବାପା ତୋର ମହାନ ଅଛି, ବାପା ନାଁରେ ତୁ ନାମିତ ହବୁ। ସାଧକ କବି ଗାଇନାହାନ୍ତି, ଆମେ ସିନା ଦୀନହୀନ ଆମ ପିତା ତ୍ରିଭୁବନ ରାଜନ ହେ, ଏହି ଭରସା ରଖିଛୁ ମନ ମହାପ୍ରଭୁ ହେ, ଏହି ଭରସା ରଖିଛୁ ମନ ମହାପ୍ରଭୁ ହେ, ଭରସା ରଖିଛୁ ମନ ମହାପ୍ରଭୁ ହେ। ଆମେ ହଉଛୁ ଦୀନହୀନ କାଙ୍ଗାଳ, କିନ୍ତୁ ଆମ ପିତା ସ୍ୱୟଂ ପରମାତ୍ମା ତ୍ରିଭୁବନର ନାଥ। ଆମେ ଏଇ ହିସାବ ରଖିବା କଥା। କିନ୍ତୁ ଆମେ ବ୍ୟକ୍ତିଗତ ଦୁଃଖକୁ ମନେ ପକେଇ ଆମେ ଦୁଃଖୀ, ଆମେ ରୋଗୀ, ଆମେ ଅପରାଧୀ, ଆମେ ଚାଣ୍ଡାଳ, ଆମେ ନାସ୍ତିକ, ଆମେ ମୁକ୍ତି ହେଇପାରିବାନି, ଆମେ ଭଗବାନ ଏମିତି ନୁହେଁ। ଭଗବାନ କହୁଛନ୍ତି ନା, ଭରସା କେବେ ମୋ ପାଖରୁ ତୁଟାଅ ନାହିଁ। ମନରେ ରଖ, ମୁଁ ସିନା କାଙ୍ଗାଳ ହେଇପାରେ, ଦୁଃଖୀ ହେଇପାରେ, ରୋଗୀ ହେଇପାରେ, ଅପରାଧୀ ହେଇପାରେ, କିନ୍ତୁ ମୋର ପିତା ଜଗତର ନାଥ ଜଗନ୍ନାଥ, ତେଣୁ ସେ ମୋତେ ନିଶ୍ଚିନ୍ତ ଉଦ୍ଧାର କରିବେ। ଆଜି ଏକାଦଶୀରେ ଆମେ ଭଗବାନଙ୍କ କଥା ଶୁଣୁଛେ। ଏକାଦଶୀରେ ଆମେ ଭଗବାନଙ୍କ କଥା ଶୁଣୁଛେ, କେଡ଼େ ପବିତ୍ର କଥା। ଆଜି ସନ୍ଧ୍ୟାରେ ଭଗବାନଙ୍କ ବାଣୀ ଯେଉଁମାନେ ଶ୍ରବଣ କରନ୍ତି ସେମାନଙ୍କୁ ଆଉ ମୃତ୍ୟୁ ଲୋକ ଜୀବନରେ ପ୍ରାପ୍ତି ହୁଏ ନାହିଁ। ଆଜି ଏକାଦଶୀ ବ୍ରତ। ଏକାଦଶୀର ଅର୍ଥ କ'ଣ? ଆମେ ଭାବୁଛେ ଏକାଦଶୀ ଅର୍ଥ କ'ଣ ଅଲଗା ହେଇପାରେ ନା। ଏକାଦଶ ଇନ୍ଦ୍ରିୟକୁ ଯିଏ ନିଜ ଅଧୀନରେ ରଖନ୍ତି ତା ନାଁ ହେଲା ଏକାଦଶୀ। ଆମେ କେବଳ ମୁଠାଏ ନ ଖାଇ ଏକାଦଶୀ ବ୍ରତକୁ ସମାପନ କରିଦେଉ। ଆମେ ଭାବୁ ନ ଖାଇଲେ ଏକାଦଶୀ ବ୍ରତ ହୁଏ। ଭଗବାନ କହୁଛନ୍ତି ନା, ଯିଏ ନିଜର ଏକାଦଶ ଇନ୍ଦ୍ରିୟକୁ, ହଁ, ପାଞ୍ଚ ହେଲା ଜ୍ଞାନେନ୍ଦ୍ରିୟ, ପାଞ୍ଚ ହେଲା କର୍ମେନ୍ଦ୍ରିୟ, ଆଉ ମନ ମିଶିକିରି ହେଲା ଏକାଦଶ। ଏକାଦଶ ଇନ୍ଦ୍ରିୟକୁ ଯିଏ ନିଜ ଅଧୀନରେ ରଖି ହରିଙ୍କ ଭଜନ କରନ୍ତି ନା ହେଲା ତାର ଏକାଦଶୀ। ଆମେ କେବଳ ମୁଠାଏ ନ ଖାଇକିରି ଏକାଦଶୀ ବ୍ରତକୁ ସମାପନ କରିଦେଉ। ଆମେ ଭାବୁ ନ ଖାଇଲେ ବୋଧେ ଏକାଦଶୀ ବ୍ରତ। ଭଗବାନ କହୁଛନ୍ତି ଆଚ୍ଛା ତମେ ସିନା ଖାଉନ, ନ ଖାଇଲେ କ'ଣ ଯଦି ବ୍ରତ ହେଇଯାଉଥାନ୍ତା, ଅଜଗର ସାପ ତ ବର୍ଷକୁ ଥରେ ଖାଉଛି, ଖାଉନି? ତାର ତ ବଡ଼ ବ୍ରତ ହେଉଥିବ, ସେ ତ ନିଶ୍ଚିନ୍ତ ଭାବରେ କ'ଣ ହେଇଯିବ, ସ୍ୱର୍ଗକୁ ପଳେଇଯିବ, ଇନ୍ଦ୍ର ହେଇଯିବ। ହେଇପାରିବନି। ଆମେ କହୁଛୁ ଗଙ୍ଗାରେ ଗାଧେଇଲେ ପୁଣ୍ୟ ହୁଅନ୍ତି, ମାଛ କୁମ୍ଭୀର ତ ଡେଲି ଗାଧଉଛନ୍ତି ସେମାନେ। ମାଛ ଆଉ କୁମ୍ଭୀର ଡେଲି ଗାଧଉନାହାନ୍ତି? ଯଦି ଡେଲି ସେମାନେ ଆଜ୍ଞା ତା ବୁଡ଼ିକିରି ପାଣିରେ ରହୁଛନ୍ତି, ତାହେଲେ ସେ ମାଛ କଙ୍କଡ଼ା ଆଉ କୁମ୍ଭୀର ସବୁ କ'ଣ ଭଗବାନ ହେଇଯିବେ? ହେଇପାରିବେ ନାହିଁ। କାହିଁକି ହେଇପାରିବେନି? ଭଗବାନ କହୁଛନ୍ତି ଏଇ ପାଇଁ ହେଇପାରିବେନି, ସେମାନଙ୍କର ମାନସିକ ସ୍ଥିତି ସେଇ ଅନୁସାରେ ଯାଏ ନାହିଁ। ସେମାନେ ଭଗବାନଙ୍କ ପାଖରେ ଥିଲେ ବି ଭଗବାନ ସେମାନଙ୍କର ମନରେ ନଥାନ୍ତି। ଯେତେବେଳେ ପୂଜାରୀ ପୂଜା କରୁଛି, ଭୋଗ ଥାଳି ଥୁଆ ହେଇଛି, ଇଆଡ଼େ ଭକ୍ତଙ୍କର ଆଖି ଭୋଗ ଥାଳି ଉପରେ, ପୂଜାରୀଙ୍କର ଆଖି ମଧ୍ୟ ଭୋଗ ଥାଳି ଉପରେ। କେମିତି ପୂଜା ସରିବ, ଆଗେ ବଡ଼ ମିଠା ଟିକେ ମୁଁ ଖାଇବି କି ନେଇଯିବି ଘରକୁ, ନେଇଗଲେ ଆମ ଘର ଲୋକ ଖାଇବେ। ଚିନ୍ତା କରନ୍ତୁ, ଏକାଦଶୀ ଆମେ ପାଳନ କରୁଛେ ନା, ଏକାଦଶୀରେ ଏକାଦଶ ଇନ୍ଦ୍ରିୟକୁ ସଂଯତ କରିବା ପରିବର୍ତ୍ତେ ଆମେ ଉପାସ ରହିକିରି ଏକାଦଶୀ ବ୍ରତକୁ ସମାପନ କରିଦେଉଛୁ। ଇନ୍ଦ୍ରିୟ ଇନ୍ଦ୍ରିୟ ବାଟରେ ଯାଉଛି, ଆମେ କିନ୍ତୁ ଭାବୁଛୁ ଆମେ ଏକାଦଶୀ ବ୍ରତ ଆମର ହେଇଗଲା। କ'ଣ ଖାଇଛ? ନା ଆଜି ମୁଁ କିଛି ଖାଇନି, ମୋର ବ୍ରତ ଅଛି ତ ମୁଁ କିଛି ଖାଇନି। କିନ୍ତୁ ଏଠୁ ଯାଇକିରି ଅନ୍ୟର ପରିଚର୍ଚ୍ଚା ଆମେ କରୁଛେ। ଭଗବାନ କହୁଛନ୍ତି ଆରେ ଆଜି ଏକାଦଶୀ ପରା, ତମେ କେମିତି ପରଚର୍ଚ୍ଚା କରୁଛ? ଭଗବାନ କହିଲେ ନା, ଯେ ଏକାଦଶ ଇନ୍ଦ୍ରିୟକୁ ନିଜ ଅଧୀନରେ ରଖେ ସେ ଏକାଦଶୀ ବ୍ରତ ତାର ଘରେ ବସିଲେ ବି ହେଇଯାଏ। ହଁ, ତେଣୁ ଯେତେବେଳେ ଆମେ ଭୋଗ ଥାଳି ଦେଖୁଛେ, ଭୋଗ ଥାଳିର ବଡ଼ ମିଠା ଟିକେ ଆଗେ ଆମେ ଜରିରେ ପୂରେଇ ଆମ ଘରକୁ ନେଇଯିବା। ଭୋଗ ଭିତରୁ ଅଧିକା ଟିକେ ଆମ ଘରକୁ ନେଇଯିବା, ଆମ ଘର ଲୋକ ଖାଇବେ। ଆମ ଘର ଲୋକ ସତରେ କ'ଣ ଖାଉନାହାନ୍ତି ନା ଭୋଗ ପାଇଁ ଏତେ ଆତୁର ଅଛନ୍ତି? ଭଗବାନ କହୁଛନ୍ତି ଆଗେ ମୋ ପାଖକୁ ଆସ। ଭଗବାନ କହୁଛନ୍ତି ମୋତେ ଅଧିକା ପାଇବା ପାଇଁ ଚେଷ୍ଟା କର, ମୋର ପ୍ରସାଦକୁ ନୁହେଁ। ମୋତେ ଯିଏ ଅଧିକା ପାଇବା ପାଇଁ ଚେଷ୍ଟା କରିବ ସେ ହିଁ ଲାଭବାନ ହେବ। ଆରେ ଆମେ ଏତେ ନେଇକିରି ଆମ ଘର କ'ଣ ପୂର୍ଣ୍ଣ ହେଇଗଲାଣି? ଚାରିଆଡ଼ୁ ଆମେ ନଉଛେ, କାହିଁ ଅଭାବ ପୂର୍ଣ୍ଣ ହେଇଛି? ଅଭାବ ପୂର୍ଣ୍ଣ ପରିବର୍ତ୍ତେ ଅଭାବ ଆହୁରି ବଢ଼ି ବଢ଼ିକା ଯାଇଛି। ପୂଜାରୀର ମନ ଅଛି କିପରି ଭୋଗଟାକୁ ମୁଁ ଆଗେ ନେଇଯିବି, ଭକ୍ତର ମନ ଅଛି ମୁଁ କେବଳ ଭୋଗକୁ ନେଇଯିବି। ଭଗବାନଙ୍କ ପାଖରେ କାହାରି ମନ ହିଁ ନାହିଁ। ଆଉ ଜଣ ଜଣଙ୍କର ଭାରି କଷ୍ଟ ପୂଜା ବେଳରେ କେମିତି ସରିବ, ଭଗବାନଙ୍କୁ ଯେତିକି ଅନଉନଥିବେ ଘଣ୍ଟା କେତେବେଳେ ସରିବ, ଆଉ କେତେ ସମୟ ଲାଗିବ, ଭାରି ଦୁଃଖ ଭରା ସ୍ୱରରେ ସେମାନେ କୁହନ୍ତି ଆଉ କେତେ ସମୟ ଅଛି ପୂଜାଟା, କେତେ ସମୟ ଲାଗେ, ଓ ଡେରି ହେଇଗଲାଣି। କିନ୍ତୁ ସାଂସାରିକ ଆଲୋଚନା ବେଳେ ଶତମୁଖ ହେଇକିରି ମଣିଷର କେବେ ବି ସମୟ ତାକୁ ଜଣାପଡ଼େନି। 80 ବର୍ଷରୁ ମଣିଷ 80 ବର୍ଷ ଯଦି ଧରିବା ଆମେ ବଞ୍ଚିବା, 40 ବର୍ଷ କେବଳ ଶୋଉଛି, ଦିନ 12 ଘଣ୍ଟା ରାତି 12 ଘଣ୍ଟା, ବୁଝିପାରିଲେ କି? 80 ବର୍ଷ ଭିତରୁ ଅଧା କାଳ କେବଳ ଶୋଉଛି, 40 ବର୍ଷ ଶୋଉଛି, 40 ବର୍ଷ ବଞ୍ଚିଲା। 40 ବର୍ଷ ଭିତରୁ ବାଳକ ସମୟ 10 ବର୍ଷ ପର୍ଯ୍ୟନ୍ତ କିଛି ଜାଣିପାରୁନାହିଁ।
କୁଆଡ଼େ ଯିବ, କ'ଣ କରିବ, ଭଗବାନ କିଏ, ବାପା କିଏ, ମା କିଏ, କିଛି ଜାଣୁଛି? ଗଲା, ସରିଲା, 30 ବର୍ଷ ଗଲା, 20ରୁ 30 ଗଲା, ସରିଗଲା କାମ। ପୁଣି ସେଇଠୁ ଯେତେବେଳେ ବାହା ସାଦି ଇତ୍ୟାଦି ହେଲା, ପୁଅ ଝିଅ ଜନ୍ମ ହେବ, ତାପରେ ଆଉ ଭଗବାନ ନାଁ ମନେ ପଡ଼ିବ ତାର? ରୋଜଗାର କରିବା ପାଇଁ ଦୌଡ଼ିଲା, କେମିତି ଆଣିବ, ଘର କରିବ, ତାପରେ ସ୍ତ୍ରୀକି ଦେବ, ତାପରେ ପୁଅଟିଏ ହେଲେ ତାକୁ କେମିତି ଖାଇବା ପାଇଁ ଦେବ, ଝିଅ ବାହାଘର କେମିତି କରିବ। ଆ ଭିତରେ ଭଗବାନ ଯଦି ଆସି ଟିକେ ଡାକିଦେବେ, ଟିକେ ଆସୁନୁ, ନୁହଁ ମୋ ଅବସ୍ଥା କ'ଣ ହେଉଛି, ମୋତେ ଡାକୁଛି ଆସି ଯିବା ପାଇଁ ଭାଗବତ ଶୁଣିବା ପାଇଁ। ହଁ, ତମର ସିନା କେହି ନାହାନ୍ତି ବୋଲି ତମେ ସେଠି ଯାଉଛ, ଆମର କ'ଣ କେତେ ଅଛି, ଆମେ କେମିତି ଯିବୁ? ଆମର କ'ଣ ବେଳ, ଆମେ ବସିନୁ, ମାଗିଖିଆ ଲୋକ ଆମେ। ସେଠୁ ଗଲା ସେ, ତା ଦେହରେ ଦିନା କାତେ ଦୌଡ଼ିଲା, ଦୌଡ଼ି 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 ବାର୍ଦ୍ଧକ୍ୟ ଆସିଗଲା। ଯଦି ନାତି ନାତୁଣୀ ତ ହେଲା ଭଲ କଥା, ନହେଲା ସେ ପାଇଁ ବି ଚିନ୍ତା। ପୁଣି ସେ ନାତି ନାତୁଣୀ ବାହାଘର କରିବା ପାଇଁ ବି ଚିନ୍ତା। ପୁଣି ବୁଢ଼ାକୁ କ'ଣ କରିବେ ନା ଘରେ ବସେଇ ଦେଇକିରି ଯିବେ, ଯୁଆଡ଼କୁ ଯିବେ ବୁଢ଼ା ତ ଅଛି, ଆଉ ତୁ ପିଲାକୁ ଧରେ, ଆମେ ଭାଗିସ୍। ସେ ଯାହା ଜୀବନ ସାରା ଦୌଡ଼ୁଥିଲା ଦୌଡ଼ୁଥିଲା, ତା ପିଠି ଟିକେ କ'ଣ ହେଉଛି, ଗୋଡ଼ ଅଣ୍ଟା ଟିକେ ହେଉଛି, ସେ ଶୋଇବ, ଦୁଇ ତିନିଟା ନାତି ନାତୁଣୀ ତା ପିଠି ଉପରେ ଡେଉଁଥିବେ, ବୁଝିପାରିଲେ କି? ଗେଟ୍ କିପର ଭଳିଆ ବସିକିରି ରହିଲା। ସେ ତାଙ୍କର ଶାଢ଼ୀ ସବୁ ପିନ୍ଧି ମୁଣ୍ଡରେ ମଥାମଣି ନଗେଇ ସେ ତାଙ୍କ ଚାଲିଲେ। ଇଏ ଆର ସେଇ ଗେଟ୍ କିପର ହେଇକିରି ବସି ରହିଲା। ତା ମୁଣ୍ଡେଇ ଯିବା ସଂସାରକୁ। ହଁ, ଗଲେ ମଉସା ବାପା ବସିଥାଅ, ପିଲାଙ୍କୁ ଟିକେ ରଖିଥାଅ, ଆମେ ଟିକେ ଆସୁଛୁ। ଗଲା ଦିନା କାତେ। ତାକୁ ଯଦି ଆମେ କହିବା ଭାଗବତରେ ଶୁଣିବା ପାଇଁ ଆସୁନା, ନନା କ'ଣ କରିବି, ନାତି ନାତୁଣୀ ବା ଜଗୁଛି, ପିଲା ଲୋକ ବଢ଼େଇବି। ସେଠୁ ସରୁ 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 ବାର୍ଦ୍ଧକ୍ୟ ଆସିଗଲା। 5 ମିନିଟ୍ ଭାଗବତ ଶୁଣୁ ଶୁଣୁ କ'ଣ କରୁଛି, ଅଣ୍ଟା ହେଲାଣି ଏମିତି ପଡ଼ିଲାଣି, ଗୋଡ଼ ଲମ୍ବେଇଲାଣି, ହାତ ଲମ୍ବେଇଲାଣି, ବେକ ବିନ୍ଧିଲାଣି, ମୁଣ୍ଡ ବିନ୍ଧିଲାଣି। ହଁ, କ'ଣ କରିବ, କେଉଁଦିନ ଶୁଣିବ ଭଗବାନଙ୍କ କଥା? ସିଏ ବି ହେଇପାରିଲାନି। ଆରେ ବସୁନ। ନା ଆଜ୍ଞା, ମୋ ଗୋଡ଼ ହାତ କ'ଣ ଠିକ୍ ଅଛି, ଅଣ୍ଟା ବା ପ୍ରୋବ୍ଲେମ୍, ସବୁ ବା ପ୍ରୋବ୍ଲେମ୍। କିନ୍ତୁ ପ୍ରୋବ୍ଲେମ୍ ଭିତରେ ସଂସାରର ସବୁ କାମ ସେ କରୁଥିବ। କୌଣସି ଗୋଟିଏ କାମରୁ ଯଦି ବିରତ ରହିବ, ଖାଇବା ବନ୍ଦ ହେଇଯିବ, କିମ୍ବା ଘର ଲୋକ ନ କହିଥିବେ ଯଦି ଆଉ 5ଟା କାମ ସେ କରିବ। ଏଇଭଳି କାମ କରୁ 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 ବାର୍ଦ୍ଧକ୍ୟ ଚାଲି ଆସେ, ପୁରା ବାର୍ଦ୍ଧକ୍ୟ। କେଉଁ ବାର୍ଦ୍ଧକ୍ୟ ନା ଶୁଣିଲେ କଥା କହିଲେ ବି କାନକୁ ଶୁଭିବ ନାହିଁ, କଥା କହିଲେ ବି ଶୁଭିବନି। ଭଗବାନ ଭାଗବତ ପଢ଼ାଉଥିବ, ମଉସା କ'ଣ ଶୁଣିଲ? ନା ମୋତେ ଶୁଭୁ ନାହିଁ, ମୋ କାନକୁ ଶୁଭୁ ନାହିଁ। ଚାଲ ବାପା ଟିକେ ଭଗବାନଙ୍କୁ ଦର୍ଶନ କରି ଆସିବ। ନା ମୋତେ ଦେଖାଯାଉନି ଭଗବାନ କୋଉଠିକି, କୋଉ ମନ୍ଦିର, ଇଏ କୋଉ ଠାକୁର। ଭଗବାନ କହୁଛନ୍ତି ଯୋଉ ପର୍ଯ୍ୟନ୍ତ ତୋର ଆଖି ଠିକ ଥିଲା, କାନ ଠିକ ଥିଲା, ବସି ପାରୁଥିଲୁ, ସେ ସମୟ ସବୁ କାହାକୁ ଦେଇଦେଲୁ? ସଂସାର ପାଇଁ ଦେଇଦେଲୁ। ଯେତେବେଳେ ସବୁ ଖରାପ ହେଇଗଲା, ସେତେବେଳେ ଭଗବାନ ମନେ ପଡ଼ିଲେ। ଆଉ ଅଛି ଭଗବାନଙ୍କ ନାଁ ବି ଆଉ ପାଟିରେ ବସୁନି। କ'ଣ ହେଲା ନା ସମ୍ପୂର୍ଣ୍ଣ ମାନବ ଜୀବନ ବିଫଳ ହେଇଗଲା। ବୋଲାନ ଦେଖବା ହରି ବୋଲ। ସମ୍ପୂର୍ଣ୍ଣ ମାନବ ଜନ୍ମ ବିଫଳ ହେଇଗଲା। ସର୍ବ ଶରୀର ମଦେ ସାର ଦୁର୍ଲଭ ନର କଳେବର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହଁ, ସର୍ବ ଶରୀର ମଧ୍ୟେ ସାର। ଏଭଳି ଦୁର୍ଲଭ ଜନ୍ମ ପାଇଁ ମଣିଷ ଜୀବନ ବିଫଳରେ ଚାଲିଗଲା। ତାପରେ ଅନୁତାପ ଆଉ ଅନୁତାପ। ସେଇଭଳି ଭାବରେ ପରୀକ୍ଷିତ ଚିନ୍ତା କଲେ, ଇଏ କିଏ, ଇଏ କିଏ? ମୋତେ ଯେତେ ପାପ କଲେ ବି ମଧ୍ୟ ମୋତେ କିଏ ସେ ପୁଣି ମୋତେ ବଞ୍ଚଉଛି, ବଞ୍ଚିବାର ରାହା ଦେଖାଉଛି ଏବଂ ମୋତେ ଆଗକୁ ଯିବା ପାଇଁ ପ୍ରେରଣା ଦେଉଛି। ଯେତେ ଭୁଲ କଲେ ମଧ୍ୟ ମୋତେ ବାର ବାର କ୍ଷମା ଦେଇ ଦେଉଛି। କିଏ ସେ ଦୟାଳୁ? ହଁ, ସାମାନ୍ୟ ଟିକେ ଭୁଲରେ ଯେଉଁଠି ପରିବାର ସଂସାର ମୋତେ ତ୍ୟାଗ କରିଦିଅନ୍ତି, ତାହେଲେ ବାର ବାର ମୁଁ ଭୁଲ କଲେ ବି ମଧ୍ୟ ମୋତେ କ୍ଷମା ଦେଇ ଦେଉଛି କିଏ? ପରୀକ୍ଷିତ ଚିନ୍ତା କଲେ ମାତୃଗର୍ଭରୁ। ଭଗବାନ କହୁଛନ୍ତି ମାତୃଗର୍ଭରୁ ଚିନ୍ତା କରିବା ପାଇଁ ତାଙ୍କୁ ଯଦି ପଡ଼ିଲା, ଆମେ କେମିତି ଜନ୍ମ ହେଲା ପରେ କେମିତି ବିଚାର କରିବାନି? ଭଗବାନ କହୁଛନ୍ତି ବିଚାରରେ ବନ୍ଧନର ମୋକ୍ଷ ହେଇଥାଏ।
ଯେଉଁ ପର୍ଯ୍ୟନ୍ତ ବିଚାର ନ କରିଛେ ଆମେ, ମୀମାଂସା ଆସିବ ନାହିଁ। ଆମ ଦୁଃଖର କାରଣ ଆମକୁ ହିଁ ବିଚାର କରିବା ପାଇଁ ପଡ଼ିବ। ଆମର ମନ କାହିଁକି ଭଗବାନଙ୍କ ପାଖରେ ଲାଗୁନି, ଆମକୁ ହିଁ ବିଚାର କରିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି, ବିଚାର ନ କରିବା ପର୍ଯ୍ୟନ୍ତ ତମେ ଠିକ ରାସ୍ତାରେ ପହଞ୍ଚି ପାରିବ ନାହିଁ। ପହଞ୍ଚି ପାରିବ? ଯେଉଁ ଲୋକର ପ୍ରୋବ୍ଲେମ୍ ହେଉଛି, କାହିଁକି ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ହେଉଛି, ଯଦି ବିଚାର ନ କରିବ, ଜଗତରେ ତାକୁ କୌଣସି ବ୍ୟକ୍ତି ବୁଝେଇ ପାରିବ ନାହିଁ। ଭାଗବତ କହିଛନ୍ତି, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ନ ବୁଝିବା ପର୍ଯ୍ୟନ୍ତ ମୋକ୍ଷ ନାହିଁ। ଯେତେ ପୂଜା ଅର୍ଚ୍ଚନା ତମେ କରୁଥାଅ, ଯେଉଁ ପର୍ଯ୍ୟନ୍ତ ପୂଜାର ମର୍ମ କ'ଣ, କାହିଁକି ପୂଜା କରୁଛ, କ'ଣ ପୂଜା କରିବା ଦ୍ୱାରା ହୁଏ, ଏ କଥା ନ ବୁଝିବା ଦ୍ୱାରା ସେଇପାଇଁ ପୂଜାର ଫଳ ମଧ୍ୟ ମିଳୁନାହିଁ। ଆପଣ ଦେଖିବେ, ହଜାର ହଜାର ଓଷା ବାର ବ୍ରତ ଆମେ କରୁଛେ, କିନ୍ତୁ କିଛି ଫଳ ମିଳୁନି। କାରଣ କ'ଣ ନା ଆମେ କାହିଁକି କରୁଛେ ତାହା ଜାଣୁନାହୁଁ। ଆମେ ଆଜି କରିବାର କାରଣ କ'ଣ, ଏଇ ଓଷାଟି ଆମେ କଲୁ, ଆର କାରଣ କ'ଣ ଆମେ ବୁଝିନି। ଲୋକମାନେ କରୁଛନ୍ତି, ଆମେ କରୁଛୁ। ଲୋକମାନେ ମୁଣ୍ଡ ଧୋଇଛନ୍ତି, ମୁଁ ମୁଣ୍ଡ ଧୋଇ ଦେଇଛି। ହଁ, ଥରେ ଜଣେ ପଣ୍ଡିତଙ୍କର ଗୋଟେ ଗଧ ମରିଗଲା। ଗଧଟି ଥିଲା, ପଣ୍ଡିତ ଯେତେବେଳେ ଶଙ୍ଖ ବଜାନ୍ତି, ଗଧ ତାର ଶୁଣିକିରି ସେ ଶଙ୍ଖ ଭଳିଆ ଟିକେ ଆବାଜ କରେ। ପଣ୍ଡିତ ତାକୁ ବହୁତ ଭଲ ପାଆନ୍ତି। କିଛି ଦିନ ପରେ ପଣ୍ଡିତଙ୍କର ଗଧଟି ମରିଗଲା। ଯେତେବେଳେ ମରିଗଲା, ସବୁ ପଣ୍ଡିତଙ୍କର ମନ ଟିକେ ଦୁଃଖ ହେଲା, ଗଧଟା ମରିଯାଇଛି। ସେ 10 ଦିନ ଦିନ ନଣ୍ଡା ହେଇ ପଡ଼ିଲେ। କାହା ପାଇଁ? ଗଧ ପାଇଁ। ଯେତେବେଳେ ପଣ୍ଡିତ ଲୋକ ନଣ୍ଡା ହେଇ ପଡ଼ିଛନ୍ତି, ସବୁବେଳେ ଚୁଟି ରଖିଥିଲେ ପୁଳାଇ। ହଁ, ଶେଷରେ ଦୋକାନକୁ ଗଲେ ଜିନିଷ କିଣିବା ପାଇଁ। ଦୋକାନୀ ପଚାରିଲା, ମହାରାଜ, କ'ଣ ହେଲା କି ନଣ୍ଡା ହେଇଗଲେ? ନା, ଶଙ୍ଖରାଜ ମରିଗଲେ। କ'ଣ କହିଲେ? କହିଲେ ଶଙ୍ଖରାଜ ମରିଗଲେ। ଶଙ୍ଖରାଜ କାହା ନାଁ ଦେଇଛନ୍ତି? ଗଧ ନା। ଲୋକ ଆଉ ଜାଣିଛନ୍ତି ଶଙ୍ଖରାଜ ଗଧ କି ଆଉ କିଏ? ସେ ଦୋକାନୀଟା ତାଙ୍କର ଥିଲା ଯଜମାନ ଭକ୍ତ ଥିଲା। ସେ ଭାବିଲା ବୋଧେ କୌଣସି ଗୋଟେ ମହାନ ଲୋକ ମରିଯାଇଛି, ତା ପାଇଁ ପଣ୍ଡିତ ନଣ୍ଡା ହେଇଛନ୍ତି, ମୁଁ ବି କାଲି ସକାଳୁ ଯାଇକି ନଣ୍ଡା ହେଇପଡ଼ିବି। ସିଏ ତାର କ'ଣ କଲା? ସିଏ ବି ତା ପରଦିନ ସକାଳୁ କ'ଣ କଲା? ନିଜେ ଯାଇ ନଣ୍ଡା ହେଇପଡ଼ିଲା। ଯେତେବେଳେ ତାକୁ ଦେଖିଲା ତା ଭାଇ ପୁତ୍ର ଦେଖିଲା, ଆରେ କାହିଁ ନଣ୍ଡା ହେଇଛୁ? ନା, ଶଙ୍ଖରାଜ ମରିଗଲେ। ସିଏ ବି ଗଲା, ସିଏ ନଣ୍ଡା ହେଇଛି, ମୁଁ କାହିଁ ନଣ୍ଡା ହେବିନି? ସିଏ ବି ନଣ୍ଡା ହେଇଗଲା। ଗାଁ ସାରା ସବୁ ଲୋକ ନଣ୍ଡା ହେଇଗଲେ। କ'ଣ ନା ଶଙ୍ଖରାଜ ମରିଯାଇଛନ୍ତି, ସମସ୍ତେ ନଣ୍ଡା ହେବା ଦରକାର। ସେଠୁ ସମସ୍ତେ ନଣ୍ଡା। ଯିଏ ନଣ୍ଡା ନ ହେଇଥିଲା ତାକୁ ଜବରଦସ୍ତ, ଶଙ୍ଖରାଜ ମରିଯାଇଛନ୍ତି, ନଣ୍ଡା କାହିଁ ହେବୁନି? ତାକୁ ଜବରଦସ୍ତ ଧରିକି, ନଣ୍ଡା ନହେଲେ ବହୁତ ପାପ ହେବ, ତାକୁ ବି ନଣ୍ଡା କରି ପକେଇଲେ। ଧୀରେ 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 ଗାଁ ଗାଁ ଠାରୁ ତହସିଲ, ବ୍ଲକ ସବୁ ଯାକ ଲୋକ ନଣ୍ଡା ହେଇଗଲେ। ରାଜା ଦେଖିଲେ, ଆରେ ଆମ ଦେଶ ସାରା କ'ଣ ନଣ୍ଡା ମୁଣ୍ଡିଆ ସବୁ, ଇଏ କ'ଣ? ତା ଭିତରୁ ଦି ଚାରି ଜଣ ମନ୍ତ୍ରୀ ବି ନଣ୍ଡା ହେଇପଡ଼ିଛନ୍ତି। ସିଏ ସକାଳୁ ଆସିକି ପହଞ୍ଚିଗଲେ, ଆରେ କ'ଣ? ନା, ଶଙ୍ଖରାଜ ମରିଗଲେ। ଶେଷରେ ରାଜା ବି ଜବରଦସ୍ତ, ରାଜାଙ୍କ ଘର ରାଣୀ କହିଲେ, ତମେ ବି ନଣ୍ଡା ହୁଅ। କାହିଁକି ନା ଶଙ୍ଖରାଜ ମରିଯାଇଛନ୍ତି, ସବୁ ଦେଶ ସାରା ନଣ୍ଡା ହେଲେଣି, ତମେ କ'ଣ ବଡ଼ ପଣ୍ଡିତ, ତମେ କାହିଁ ନଣ୍ଡା ହେବନି? ରାଜା କହିଲେ, ଶଙ୍ଖରାଜ ତାହେଲେ କିଏ, ତାକୁ ବୁଝିବା ଦରକାର। ମନ୍ତ୍ରୀକି ଧରିଲେ ଗୁଡ଼େଇ ତୁଡ଼େଇ, କହିଲା, ରେ ବାବୁ, ତୁ କାହିଁ ନଣ୍ଡା ହେଇଛୁ? ନାହିଁ, ତୁ କାଠାରୁ ଶୁଣୁ, ତୁଇ କାଠାରୁ ଶୁଣି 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 ନନାଙ୍କ ପାଖକୁ ଲାଷ୍ଟକୁ ଆସିଲେ। ନନାଙ୍କୁ ପଚାରିଲେ, କ'ଣ ଶଙ୍ଖରାଜ କିଏ? ନା ଆଜ୍ଞା, ମୋର ଗଧ ଯେ ମରିଗଲା, ମୁଁ ଶଙ୍ଖ ବଜେଇଲା ବେଳେ ସେ ସବୁବେଳେ ଶଙ୍ଖ ବଜେଇଲା ବେଳେ ଆବାଜ କରେ, ମୁଁ ତାକୁ ବହୁତ ଭଲ ପାଉଥିଲି, ମରିଗଲା। କହିଲେ, ଆରେ ଦେଖିଲ, କିଛି ନ ବୁଝି ସାରା ଦେଶଟା ସାରା ଲୋକ ନଣ୍ଡା ହେଇ ସାରିଲେଣି। କରୋନା ବେଳେ ସେଇଭଳିଆ ମରିଯିବା, କିଛି ନ ଲୋକଙ୍କୁ ଗୋଟେଇଲେ କଷି, ଲୋକକୁ ଜବରଦସ୍ତ ତାକୁ ନେଇକିରି ଏକାଠି ରଖିଲେ, ତା ପାଖକୁ ଗଲେନି। ଏମିତି କରିବା ଦ୍ୱାରା କେତେ ଧନ ଜୀବନ କ୍ଷୟ ହେଇଗଲା। ତେଣୁ ବୁଝିବା ଦରକାର। ଭଗବାନ କହୁଛନ୍ତି ସବୁ ବୁଝ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ କିଛି ନ ବୁଝି ଯେଉଁ ଆମେ କରୁଛେ, ତାର ଫଳ ଆମକୁ ମିଳୁନାହିଁ। ଆମେ ଖାଲି କହୁଛେ ଯେ କି ଉପାସ ରହିବା, ମୁଣ୍ଡ ଧୋଇଲେ ଧର୍ମ ହେଇଯାଏ। ଭଗବାନ କହୁଛନ୍ତି ନା, ଧର୍ମ ଆଚରଣ କଲେ ହିଁ ଧର୍ମ ହେବ। ଆମେ ଆଜି ଯେଉଁ ବ୍ରତଟି ପାଳନ କରିଛେ, ବ୍ରତର ନିୟମ ଅନୁସାରେ ଆମକୁ ବାଣୀ ସଂଯତ କରିବା ପାଇଁ ପଡ଼ିବ, କର୍ମକୁ ସଂଯତ କରିବା ପାଇଁ ପଡ଼ିବ ଏବଂ ନିଜକୁ ସଂଯତ କରିବା ପାଇଁ ପଡ଼ିବ ଏବଂ ବ୍ରତ କରିଥିବା ଧ୍ୟେୟ ପରମାତ୍ମାଙ୍କ ଠାରେ ନିଜ ମନକୁ ଲଗାଇବା ପାଇଁ ପଡ଼ିବ। ଯଦି ଏଭଳି କଲେ ଆମକୁ ବ୍ରତର ଫଳ ମିଳିଯାଉଛି, ତାହେଲେ ଜୀବନଟାକୁ ଆମେ ବ୍ରତ ବୋଲି ଭାବି ନେବା ଉଚିତ। ଯେମିତି ଗୁରୁବାର ଓଷା ଦିନ ଯଦି କୌଣସି ଲୋକ ଆମ ସାଙ୍ଗେ ଝଗଡ଼ା କରୁଛି, ଆମେ କ'ଣ କହୁଛୁ? ଆଜି ଗୁରୁବାର ଯାଉ, କାଲି ଶୁକ୍ରବାର ତୋ ସାଙ୍ଗରେ କଥାବାର୍ତ୍ତା। ଆଜି ଗୁରୁବାରଟା କିଛି କହୁନି, ଯାହା କହିବା କଥା କହିଦେ, କାଲି ଶୁକ୍ରବାର ତୋର ମୋର କଥାବାର୍ତ୍ତା। ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ସେଭଳିଆ ଜୀବନ ନ ବିନ୍ଦୟତେ ତତ ବ୍ରତମ, ଜୀବନକୁ ବି ନିନ୍ଦା କର ନାହିଁ। ମୁଁ ହତଭାଗାଟିଏ, ମୋର ପଇସା ନାହିଁ, ମୁଁ ରୋଗୀଟିଏ, ଭଗବାନ ନା, ତାକୁ ବ୍ରତ ବୋଲି ଭାବି ନିଅ।
ଯେପରି ବ୍ରତ ଖଣ୍ଡନ ହେବା ଭୟରେ ଆମକୁ ଶୋଧିଲେ ଗାଳିଲେ ବି ଆମେ ପାଟି କରୁନୁ, ଜୀବନଟାକୁ ସେଇଭଳି ଗୋଟିଏ ବ୍ରତ ବୋଲି ଭାବି ନେଲେ ବ୍ରତରେ ଆମେ ସାରା ଜୀବନ ଆମେ କାହା ପ୍ରତି ଅସୂୟା ଭାବ ଆଣିବାନି ଏବଂ ଯେତେ ବିପଦରେ ଥିଲେ ବି ମଧ୍ୟ ତାକୁ ଈଶ୍ୱରର ଦାନ ଭାବି ଗ୍ରହଣ କରିବା ଏବଂ ଜୀବନଟାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବା, ଶେଷ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ଶରଣାପନ୍ନ ହେବା। ଜୀବନଟା ଆମର ଦୁଃଖ ନୁହେଁ, ବୋଝ ନୁହେଁ କି ଅପ୍ରାପ୍ୟ କିଛି ନାହିଁ। ଜୀବନଟା ହେଉଛି ଆମର ବ୍ରତ। ଭଗବାନ କହନ୍ତି ବ୍ରତ ବୋଲି ତାକୁ ପାଳନ କର। ଖରା ବର୍ଷା ଯଦି ଜୋରେ ଗରମ ହେଉଛି କିମ୍ବା ବର୍ଷା ହେଉଛି, ଆମେ କହୁନୁ ଏମିତି ଖରା ହେଇଗଲା ନା, ଭଗବାନ ତାକୁ ବ୍ରତ ବୋଲି ପାଳନ କର। ଅର୍ଥାତ୍ ଖରା ହେବ, ବର୍ଷା ହେବ, ଶୀତ ଆସିବ, ନିନ୍ଦା ଆସିବ, ସ୍ତୁତି ଆସିବ, ତାକୁ ଜୀବନର ବ୍ରତ ଭାବି ଯିଏ ଗ୍ରହଣ କରିଯାଏ ତାହା ହିଁ ଜୀବନର ସାର୍ଥକତା। ସେଇଭଳି ଭାବରେ ପରୀକ୍ଷିତ ଚିନ୍ତା କଲେ, ଇଏ କିଏ, କାହିଁକି ଆସୁଛି, ଜଣେ କାହିଁ ମୋତେ ଉଦ୍ଧାର କଲାବେଳେ ଆଉ ଜଣେ କାହିଁକି ମୋତେ ବିନାଶ କରିବା ପାଇଁ ଆସୁଛି। ପୁନଶ୍ଚ ଧ୍ୟାନ କରୁଛି କିଏ ସେ ପରୀକ୍ଷିତ, ଦେଖୁଛି କ'ଣ ଘଟି ଯାଉଛି, ଅତି ତୀକ୍ଷ୍ଣ ନଜର ରଖିଛି। କିଛି ସମୟ ପରେ ମହାଦାବାଳ ନଳ ଅଗ୍ନିକୁ କ'ଣ କଲେ ନା ସେ ଚକ୍ର ଶୋଷି ଦେଲେ। ସାକ୍ଷାତ ବିଷ୍ଣୁମୂର୍ତ୍ତି ନୟନ ଗୋଚର ହେଲା କାହାର? ପରୀକ୍ଷିତଙ୍କର। କାହିଁକି ନା ସେ ବିଚାର କଲେ। ବିଚାର କରିଲେ ସବୁ କିଛି ମିଳିଯାଏ। ଆମେ ବିଚାର କରିବା ଦରକାର। ବିଚାରରେ ବ୍ରହ୍ମ ସାଯୁଜ୍ୟ ହେଇଯାଏ। କାହିଁକି ମୋର ଦୁଃଖ ଆସୁଛି, ମୁଁ କାହିଁକି ଜଣଙ୍କ ପାଇଁ କାନ୍ଦୁଛି? ଯେତେବେଳେ ଆମେ ବିଚାର କରିବା, ଆମେ ଜାଣିପାରିବା ତା ମୂଳରେ ଆମର କିଛି ସ୍ୱାର୍ଥ ଆଉ ମୋହ ଥିଲା। କିଛି ସ୍ୱାର୍ଥ ପୂରଣ ନ ହେବାରୁ ଆମେ ବ୍ୟକ୍ତି କାନ୍ଦୁଛେ। ଯଦି ଆମର ସବୁ ସ୍ୱାର୍ଥ ପୂରଣ ହେଇଗଲା, ଲୋକ ନିଜ ପୁଅକୁ ଭଲ ପାଏ, ପାଏନି? କାହିଁକି ଭଲ ପାଏ? ସ୍ୱାର୍ଥ ଅଛି ବୋଲି କିଛି। ଯେତେବେଳେ ସେଇ ପୁଅ 1999 ବାତ୍ୟାରେ ପାଣିରେ ଭାସି ଯାଉଛି, ମା ବସିଛି ଗୋଟେ ଉଚ୍ଚା ଜାଗାରେ, ପାଣିର ଭଉଁରୀ ଭିତରେ ପୁଅ ପଡ଼ିଛି, ମା କ'ଣ ଡେଇଁ ପଡ଼ିଲା ପୁଅ ପାଖକୁ? କାନ୍ଦୁଛି କିନ୍ତୁ ଦେଉନି। କାହିଁକି ଦେଉନି? ତା ଜୀବନକୁ ଆଗେ ବଡ଼ ଭାବୁଛି, ପୁଅ ଜୀବନକୁ କେବେ ବି ଭାବୁନି। କାହିଁକି? ଏଇଠି ଜଣାଗଲା, ଦେବ ନର ଗନ୍ଧର୍ବ କେ ହରିତି, ସ୍ୱାର୍ଥ ଲାଗି ସବ କରତ ପ୍ରୀତି। ଦେବତା ମାନଙ୍କର ବି ମଣିଷ ପାଖରେ ଭାବ ଲଗାନ୍ତି, କାହିଁକି ନା କିଛି ନଡ଼ିଆ ଟିକେ ଖାଇବା ପାଇଁ। ହଁ, ଦେବତାଙ୍କର ବି ଲୋଭ ଥାଏ, ରାତିରେ ସ୍ୱପ୍ନ ଦେଖିବେ ବେଳେ ବେଳେ। ହଁ, ଆଉ ଦେବତାଙ୍କର ଯେତେବେଳେ ଲୋଭ ରହିଛି, ମଣିଷମାନଙ୍କର ଆଉ କ'ଣ ନ ରହିବ? ତମ ବାଡ଼ିରେ ଆମ୍ବ ହେଇଥିବ ନା, ଛୋଟ ପିଲା ଆସି ତମକୁ ମାଉସୀ ମାମୁଁ ସବୁ ବିଭିନ୍ନ ପ୍ରକାର ଡାକିବାର କାରଣ ହିଁ ତମ ଆମ୍ବକୁ ଖାଇବା ପାଇଁ, ଆଉ କିଛି କାରଣ ହିଁ ନାହିଁ। ତମେ ଜଣେ ସମ୍ପନ୍ନ ବ୍ୟକ୍ତି ହେଇଥିବ, ତମ ଘରେ ଅଧିକା ଲୋକଙ୍କ ଭିଡ଼ କେବଳ ତମ ଧନ ପାଇଁ, ଆଉ କିଛି ପାଇଁ ହିଁ ନୁହେଁ। ଭଗବାନ କହିଲେ, ଦେବ ନର ଗନ୍ଧର୍ବ କେ ହରିତି, ସ୍ୱାର୍ଥ ଲାଗି ସବ କରତ ପ୍ରୀତି। କେବଳ ନିସ୍ୱାର୍ଥପର ହେଲେ ଭଗବାନ, ଯାହାଙ୍କର କିଛି ମଣିଷ ଠାରୁ ପାଇବାର ଆଶା ହିଁ ନାହିଁ। ତମେ ସନ୍ଧ୍ୟାବେଳେ ଆସି ତାଙ୍କ କଥା ଶୁଣିପାର ନ ଆସିପାର, ତମେ ତାଙ୍କୁ ପ୍ରଣାମ କରିପାର ନ କରିପାର, କିନ୍ତୁ ସେ ତମ କଥା ସବୁବେଳେ ମନ ଫଟୋ ଉଠେଇକି ରଖିଛନ୍ତି। ଏ ମାଉସୀ ଆସିଛି, ସେ ମାଉସୀ, ସେ ମାଉସୀ ଖାଲି ନ ଆସିପାରେ, କିନ୍ତୁ ଭଗବାନ ଆଖିରେ ଫଟୋ ରହିଗଲା। ଭଗବାନ ଖୋଜିବେ, ତମେ ନ ଆସିପାର। କାହିଁକି ନା ଭଗବାନ ହେଲେ ନିସ୍ୱାର୍ଥପର, ତାଙ୍କର କୌଣସି କାମନା ମଣିଷ ପାଖରେ ନଥାଏ। କିନ୍ତୁ ମଣିଷ ସ୍ୱାର୍ଥପର, ଯଦି ତାର ସବୁ ଆଶା ପୂର୍ଣ୍ଣ ହୁଏ ତାହେଲେ ସେ ମନ୍ଦିର ଆସିବ। ଯଦି ଗୋଟାଏ ଅଘଟଣ ହେଇଗଲା, ଭଗବାନ ମୋର କ'ଣ କରିଥିଲା, ଆଉ ଆସିବ ନାହିଁ। କାହିଁକି ନା ସ୍ୱାର୍ଥର ବନ୍ଧା ସମସ୍ତେ, ମୁଁ ଏବଂ ଜଗତର ସବୁ ବ୍ୟକ୍ତି ମଧ୍ୟ। ଯେତେବେଳେ କରୋନା ସମୟରେ ପୁଅ ଚିତ୍କାର କରୁଛି, ବାପା ତା ପାଖକୁ ଯାଉନି, କାହିଁକି? କାଳେ ବାପାକୁ ମତେ ଧରିଦେବ, ତାକୁ ତ ହେଇଛି, ସେ ତ ମରିବ, ମୁଁ କାହିଁ ଯିବି? କିନ୍ତୁ କହୁଥିଲା ପୁଅ ଭଳିଆ ଠାରୁ ମୋର ଆଉ କେହି ନାହିଁ ଦୁନିଆରେ, ସାହା ପୁଅ ପାଇଁ ମୋ ଜୀବନ। ଆମକୁ ସବୁ ଶିଖେଇ ଦେଲା ଏ ପରିସ୍ଥିତି, ଆମକୁ ଶିଖେଇ ଦେଲା ପ୍ରକୃତରେ କେହି କାହାରି ନୁହନ୍ତି। ତେଣୁ ଏଇ ପାଇଁ ପୁଅ ପ୍ରିୟ ଲାଗେ ନା ନିଜର କିଛି ସ୍ୱାର୍ଥ ଥାଏ ବୋଲି। ଏଇ ପାଇଁ ପତ୍ନୀ ପ୍ରିୟ ଲାଗେ, ନିଜର କିଛି ସ୍ୱାର୍ଥ ଥାଏ ବୋଲି। ଏଇ ପାଇଁ ମଣିଷ କାର ବିୟୋଗରେ କାନ୍ଦେ, କାହିଁକି ନା କିଛି ସ୍ୱାର୍ଥ ଥିଲା ବୋଲି। ସେଇଟା ପୂରଣ ହୋଇପାରିବନି, କାରଣ ସେ ଜାଣିଛି କୌଣସି ବ୍ୟକ୍ତି ଏଠି ରହିବେ ନାହିଁ, ତାହେଲେ କାନ୍ଦୁଛି କାହିଁକି? ଏଇଟା ତ ମହାସତ୍ୟ। ତାର କାହିଁକି କାନ୍ଦେ ନା ତାର ଯେଉଁ ଆବଶ୍ୟକତା ଗୁଡ଼ିକ ଥିଲା ତାହା ପୂରଣ ନହେଲା ମାନେ ଦୁଃଖ ଆଣିଦେଲା। ଦୁଃଖର ମୂଳ କାରଣ ହିଁ ସ୍ୱାର୍ଥ। ଦୁଃଖର ମୂଳ କାରଣ ଆପଣ ଭଲ ଭାବରେ ସୂକ୍ଷ୍ମ ଭାବରେ ଚିନ୍ତା କରିବେ, କିଛି ସ୍ୱାର୍ଥ। ଆମକୁ କୌଣସି ବ୍ୟକ୍ତି ଖରାପ ଲାଗେ କାହିଁକି?
ନା ଆମର ବିରୁଦ୍ଧାଚରଣ କରେ ବୋଲି। ସେଇପାଇଁ ଖରାପ ଲାଗେ ନା। ଯଦି ଆମର ସେ ବିରୁଦ୍ଧାଚରଣ ନ କରୁଥାନ୍ତା, ଆମ ସେ ଲୋକ ତ ଭଲ ଲାଗନ୍ତା। ସବୁର ମୂଳରେ ଆପଣ ଦେଖିବେ, ଯେଉଁ ପର୍ଯ୍ୟନ୍ତ ନିଜ ମନ ମୁତାବକ ନ ହବ, ସବୁ ବ୍ୟକ୍ତି ଦୁଃଖୀ ହେଇଯିବେ। ନିଜ ଇଚ୍ଛା ଅନୁସାରେ ସବୁ କର୍ମ ହେଲେ ଲୋକ ସୁଖୀ। ଭଗବାନ କହୁଛନ୍ତି ସବୁ ବେଳ ତମର ଅନୁକୂଳ ହେବନି, ପ୍ରତିକୂଳ ବି ହେଇପାରେ। କିନ୍ତୁ ପରୀକ୍ଷିତ ମହାରାଜାଙ୍କର ପ୍ରତିକୂଳ ସମୟରେ ବି ସେ ଭଗବାନଙ୍କୁ ଚିନ୍ତା କରୁଛନ୍ତି। କାହିଁକି? ସେ ଜାଣିଛନ୍ତି ଯେ ଭଗବାନଙ୍କ ବ୍ୟତୀତ ଏ ସମସ୍ୟାର ସମାଧାନ ଆଉ କୌଣସି ମାଟରେ ନାହିଁ। ରୋଗ ହେଇଛି, ଯେତେ ଔଷଧ ଖାଅ ସମାଧାନ ନାହିଁ। ଲୋକ ଔଷଧ ଖାଇ ଖାଇ ମରିଯାଉଛି, ରୋଗ ଭଲ ହେଉନି। ଯଦି ତାର ମନ 20 ମିନିଟ୍ 25 ମିନିଟ୍ ଭଗବାନଙ୍କ ପାଖରେ ଲାଗିଯିବ, ସବୁ ରୋଗ ତାର ନିଶ୍ଚିନ୍ତ ଭଲ ହେବାକୁ ଲାଗିବ। କାରଣ ଏଇ ଯେଉଁ 20 ମିନିଟ୍ ଭଗବାନଙ୍କ କଥା ଆମେ ଶୁଣିଲେ, ଯଦି ମନକୁ ନିର୍ମଳ କରି ଶୁଣିବା, ଦେହର ହଜାରେ ରୋଗ ଧୀରେ ଧୀରେ ଭଲ ହେବା ପାଇଁ ଲାଗିବ। ଏହା ଏକ ସତ୍ୟ ହିଁ ଅଟେ। କାରଣ ଏ ଅଧଘଣ୍ଟା ତୁମକୁ ଏତେ ଉର୍ଜା ଦେବ, ତୁମର ସବୁ ଚିନ୍ତା ଚେତନାକୁ ନଷ୍ଟ କରିଦେବ, ତୁମକୁ ଠିକ୍ ରାସ୍ତାକୁ ନେଇ ଆସିବ। ତେଣୁ ଭଗବାନ ହେଉଛନ୍ତି ଏଇଭଳି। ପରୀକ୍ଷିତ ଚିନ୍ତା କରୁଛନ୍ତି, ତାହେଲେ ଇଏ କିଏ, ଇଏ କିଏ? ବିଚାର କରିବା ଦ୍ୱାରା ଧୀରେ ଧୀରେ ଭଗବାନଙ୍କ ପବିତ୍ର ମୂର୍ତ୍ତି ତାଙ୍କର ନୟନ ଗୋଚର ହେଇଗଲା। ଯେତେବେଳେ ଭଗବାନଙ୍କର ଅମଳ କମଳ ରୂପକୁ ଦେଖୁଛନ୍ତି ପରୀକ୍ଷିତ, ବହୁତ ଆନନ୍ଦ ହେଉଛନ୍ତି ମନ ମନେ, ଯାହା ହଉ ପ୍ରଭୁ, ଆରେ ଜନ୍ମ ହେଇକରି ଲୋକ ପାଆନ୍ତିନି, ଆଜି ମାତୃଗର୍ଭରେ ଆପଣଙ୍କ ଦର୍ଶନ ହେଇଗଲା। ବୋଲାନ୍ଦେ ଭଗବାନ। ସେଇପାଇଁ ପରୀକ୍ଷିତଙ୍କ ଅନ୍ୟ ନାଁ ହେଲା ବିଷ୍ଣୁରାତ। ବିଷ୍ଣୁରାତ ହେଲା କି? ତାପରେ କ'ଣ ହେଇଛି ନା ପରୀକ୍ଷିତ ଜନ୍ମ ହେଇ ପଡ଼ିଛନ୍ତି। ଏଠି କ'ଣ ହେଇଛି ନା ସେତେବେଳକୁ ମହାଭାରତ ଯୁଦ୍ଧର ପରିସମାପ୍ତିରେ ତାପରେ ଆସୁଛି ଭୀଷ୍ମଙ୍କର, କୁନ୍ତୀଙ୍କର ସ୍ତବ, ତାପରେ ଆସୁଛି ଭୀଷ୍ମଙ୍କ କଥା। ଭୀଷ୍ମ କ'ଣ କରିଛନ୍ତି ନା ସେ ଦେବ ଦେବ ଭଗବାନ ଭାବେ ଜାଣିଲେ ମୋର ମନ, ଗୋବିନ୍ଦ ଗୋବିନ୍ଦ। ଚିତେ ପ୍ରସନ୍ନ ହେଉ ମୋର, ମୁହିଁ ଛାଡ଼ିବି କଳେବର, ଗୋବିନ୍ଦ ଗୋବିନ୍ଦ। ପ୍ରଫୁଲ୍ଲ କମଳ ଲୋଚନ ସୁନ୍ଦର ହର୍ଷିତ ବଦନ, ଗୋବିନ୍ଦ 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 ପଦ ଗଳୁଛେ। ଚକ୍ର ସହିତ ମହାବାହୁ ସେ ମୋର ଧ୍ୟାନ ପଥେ ରହୁ, ଗୋବିନ୍ଦ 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 ପଦ ଗଳୁଛେ ମକରନ୍ଦ। ହଁ, ଭଗବାନ ଶ୍ରୀକୃଷ୍ଣ ପ୍ରତିଜ୍ଞା କରିଛନ୍ତି, ମୁଁ ଅସ୍ତ୍ର ଧରିବି ମହାଭାରତ ଯୁଦ୍ଧରେ, ମୁଁ ଅସ୍ତ୍ର ଧରିବିନି। ଯେତେବେଳେ ଭଗବାନ ଶୋଇଛନ୍ତି, ଦୁଇ ଜଣ ଯାଇଛନ୍ତି ସାହାଯ୍ୟ ମାଗିବା ପାଇଁ। ଜଣେ ହେଲା ଅର୍ଜୁନ, ଆଉ ଜଣେ ହେଲା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ତ ବହୁତ ସମ୍ମାନ ବାଲା, ଏତେ ସହସା କାହାକୁ ମାନିବନି। ସେ କ'ଣ କରିଛି ନା ଭଗବାନଙ୍କ ମୁଣ୍ଡ ପାଖରେ ବସିଯାଇଛି ଆସି। କାହିଁକି ନା ଆମେ ଯେତେବେଳେ କୌଣସି ସାଧୁ ସନ୍ଥ ଉପରେ ବସିତେ, ଆମେ କ'ଣ କରୁ? ତାଙ୍କ ପାଖରେ ଯାଇକି ବସିଯାଉ। ଭଗବାନ କହୁଛନ୍ତି ଏମିତି ବସିବେନି। କାହିଁକି ନା ସେ ଜାଗାରେ ଆପଣଙ୍କ ସ୍ଥାନ ନାହିଁ, ଆପଣ ତଳେ ବସିବେ, ପାଦ ପାଖରେ ବସିବେ। ପିତାଙ୍କର, ଗୁରୁଙ୍କର, ସାଧୁଙ୍କର, ମହାତ୍ମାଙ୍କର, ବ୍ରାହ୍ମଣମାନଙ୍କର ପାଦ ପାଖରେ ହିଁ ବସିବେ, ତାଙ୍କ ପାଖରେ କେବେ ବସିବେନି। ସିଏ କ'ଣ କରିଛି ନା ମହା ମାନି, ସିଏ କ'ଣ କରିଛି ନା ମୁଁ କାହିଁ ପାଦ ପାଖରେ ବସିବି? ଯେମିତି ଗୁରୁ ବହୁତ ଲୋଭୀ ଅଛି, ଶିଷ୍ୟ ବି ବହୁତ ଶୁଣ୍ଠା ଅଛି। ଗୁରୁ ସବୁବେଳେ କ'ଣ କରନ୍ତି ନା ଚାନ୍ଦା ଆଦାୟ କରିବା ପାଇଁ ଶିଷ୍ୟ ଘରକୁ ଯାଆନ୍ତି, ମାସକୁ 2 ଥର 3 ଥର ଯିବେ। ଦିନେ କ'ଣ କରିଛି ନା ସବୁବେଳେ ଆଦାୟ କରି ଶିଷ୍ୟଟା ବହୁତ କ'ଣ ହେଲାନି, ବହୁତ ରାଗିଗଲେଣି। ଆରେ ସବୁଦିନ ଆସୁଛନ୍ତି, ଖାଲି ଯାହା ଦେଖୁଛନ୍ତି କହୁଛନ୍ତି ମୋତେ ଦେଇଦିଅ, ନେଇଯାଉଛନ୍ତି। ଶିଷ୍ୟ କେତେ କିଣିବ? ଶିଷ୍ୟ ଗୋଟେ ଖଟଟି କରିଥିଲା ଶୋଇବା ପାଇଁ। ଗୁରୁ ପଳେଇ ଆସିଛନ୍ତି ଅଚାନକ, ଆଉ ଶିଷ୍ୟକୁ ମାଗିଲେ, କହିଲେ ଆଉ ଦେଖିଦେଲେ ଯେମିତି ଖଟଟା, ଏଇ ପୁଅ ଖଟଟା କ'ଣ? ନା ମୁଁ ଶୋଇବା ପାଇଁ। ନା ଏଇଟା ଦଉନ, ଆଶ୍ରମରେ ପଡ଼ିବ। କହିଲା କ'ଣ ଯାହା ଦେଖିଲ ତା ମାଗିବ?
କହିଲା, ଗୁରୁଦେବ, ଆପଣ କ'ଣ ଯାହା ଦେଖୁଛନ୍ତି ତାହା ମାଗିଲେଣି? ଗୁରୁଦେବ କହିଲେ, ଆରେ ଶିଷ୍ୟର ଧନରେ ଗୁରୁର ଅଧିକାର। କହିଲା, ହଉ ଠିକ୍ ଅଛି, ମୋ ଖଟରେ ଆପଣଙ୍କର ଅଧିକାର, ଆପଣଙ୍କ ପାଦରେ ମୋର ଅଧିକାର, ଏ କଟୁରୀ ନେଇ ଆପଣଙ୍କ ପାଦକୁ କାଟିକିରି ରଖିବି, ଦେବେ? ଗୁରୁ ଦୌଡ଼ୁଛନ୍ତି ଧରି, ହେଲା କି? ଆଉ ଲୋଭୀ ଲୋଭୀ ଗୁରୁକୁ ଶୁଣ୍ଠା ଶିଷ୍ୟ ନା ନାଇଁ, କେହି କାହାକୁ ଦେବା ପାଇଁ ଚିନ୍ତା କରନ୍ତିନି। ତାର ଆର ଧନରେ ମନ, ତାର ନ ଦେବାରେ ମନ, ସେ କାହାକୁ କେବେ ଦିଏନି। ଏ ଦୁଇ ଜଣ ହେଲେ ହେବ କି? ତେଣୁ ଭଗବାନ କ'ଣ କଲେ ନା, ଦୁର୍ଯ୍ୟୋଧନ କ'ଣ କଲା ନା, ଭଗବାନଙ୍କ ମୁଣ୍ଡ ପାଖରେ ଯାଇକିରି ବସିଲା। ଅର୍ଜୁନ ତ ଭଗବାନଙ୍କର ସେବକ, ସେ ଭଗବାନଙ୍କୁ ତ ଜାଣେ। ଯିଏ ଭଗବାନଙ୍କୁ ନ ଜାଣିଛି ଭଗବାନଙ୍କ ପାଖରେ କେମିତି ବସିବ ସେ ଜାଣିନି। ଭଗବାନଙ୍କ ପାଖରେ କେମିତି ବସାଯାଏ ଯିଏ ଭଗବାନଙ୍କୁ ଜାଣିନି ସେ ଜାଣିପାରିବ ନାହିଁ। ଭଗବାନଙ୍କୁ କେମିତି ପ୍ରଣାମ କରାଯାଏ ସେମିତି ଜାଣିନି। ଭଗବାନ କ'ଣ ସେ ବି କିଛି ଜାଣିନି ଏପର୍ଯ୍ୟନ୍ତ। ସମସ୍ତେ ଯାଉଛନ୍ତି ମୁଁ ଯାଉଛି, ସମସ୍ତେ ମୁଣ୍ଡିଆ ମାରୁଛନ୍ତି ମୁଁ ଯାଉଛି, ସମସ୍ତେ କଳସ ବୁଡ଼ାଉଛନ୍ତି ମୁଁ ବୁଡ଼େଇ ଦେଲି, କାହିଁ ବୁଡ଼େଇଲି, କ'ଣ ପାଇଁ ବୁଡ଼େଇଲି ସେ କିଛି ଜାଣିନି। ତେଣୁ ଭଗବାନ କହୁଛନ୍ତି ଏଭଳି ଲୋକ ଅନେକ ଅଛନ୍ତି ଯେଉଁମାନେ କାହିଁକି କରୁଛନ୍ତି ବି ଜାଣନ୍ତି ନାହିଁ। ତେଣୁ ସେ କଥା ଜାଣିନି। ସେ କ'ଣ ଭଗବାନଙ୍କୁ ଭଗବାନ ବୋଲି ଭାବିଛି କି? ଭଗବାନ ଯଦି ଭଗବାନ ବୋଲି ଭାବିଥାନ୍ତା ତାହେଲେ ଭଗବାନଙ୍କ ପାଦ ପଦ୍ମରେ ହିଁ ସେ ବସିଥାନ୍ତା। ଭଗବାନଙ୍କୁ ଭଗବାନ ବୋଲି ସେ ଭାବୁ ନାହିଁ, ଖାଲି ଗୋଟେ ଅକଳିରେ ପଡ଼ିଛି ବୋଲି ସାହାଯ୍ୟ ନେବା ପାଇଁ ସେ ଆସିଛି। ବସିଗଲା ମୁଣ୍ଡ ପାଖରେ, ପାଦ ପାଖରେ ଅର୍ଜୁନ ବସି। ଯେତେବେଳେ ଯେଉଁ ଲୋକଟା ଏମିତି ଶୋଇଥିବ କ'ଣ ଉପରକୁ ମୁହଁ କରି ଉତ୍ଥାନ ହେଇକିରି, ସେ ଲୋକ ଯେତେବେଳେ ଉଠିବ ମୁଣ୍ଡ ପାଖ ଲୋକ ଆଗେ ଦେଖିବ କି? ଆଗେ ପାଦ ପାଖ ଲୋକକୁ ଦେଖିବ। ସିଧା ଭଗବାନ ଉଠିଲେ, ଦେଖିଲା ଅର୍ଜୁନ ବସି, ତାକୁ ଯାଇ କୋଳାଗ୍ରତ କଲେ, ଭାଇ କେତେବେଳେ ଆଇଲୁ, କ'ଣ କଲୁ? ଆପଣ ଜାଣିଥିବେ ଯେଉଁମାନେ ମାନି ଲୋକ ଦୁଇ ଜଣ ବସିଥିବେ, ଆପଣ ଯଦି ଜଣକୁ କଥା କହିଲେ ତାକୁ କିଛି ନ କହିଲେ ତା ମୁଣ୍ଡ ଖରାପ। ମୁଁ କେତେ କ'ଣ ଭାବୁଛ କି, ତାକୁ କହିଲ ମୋତେ କିଛି କହିଲନି? ସାଙ୍ଗେ ସାଙ୍ଗେ କ୍ରୋଧିତ ହେଇଗଲା, କହିଲା କୋଉ ଭଳିଆ ଲୋକ ତମେ, ମୁଁ ଆସି ସେ ଏବେ ଆଇଲା, ମୁଁ ଆସିକି ତମ ମୁଣ୍ଡ ପାଖରେ ସକାଳୁ ବସିଲିଣି, ମୋତେ ତମେ କିଛି ନ କହି ଆଗେ ତାକୁ କହୁଛ। ଭଗବାନ କହିଲେ ଆରେ ଭାଇ, ଯିଏ ପାଦ ପାଖରେ ବସିଥାଏ ସେ ସବୁ ପାଏ, ଯିଏ ମୁଣ୍ଡ ଉପରେ ଚଢ଼େ ସେ କିଛି ବି ପାଏନି। ବାପାର ପ୍ରିୟ ପୁତ୍ର ଯିଏ, ସେ ବାପା ତାକୁ ସବୁ କିଛି ନ ମାଗିଲେ ବି ଦେଇଦିଏ। କିନ୍ତୁ ବାପା ସହିତ ଯେଉଁମାନେ ଯୁକ୍ତିତର୍କ ଝଗଡ଼ା କରନ୍ତି ତାକୁ ଦେବ? ଗୁରୁ ବି ସେଇଭଳି, ଗୁରୁଙ୍କୁ ଯେ ପ୍ରଣାମ କରେ, ଗୁରୁଙ୍କୁ ଯେ ଶରଣ ଯାଏ, ଯାହା ପାଖରେ ଗୁରୁ ନମ୍ରତା ଦେଖନ୍ତି, ଈଶ୍ୱର ଭକ୍ତି ଦେଖନ୍ତି, ମନେ ମନେ ତାକୁ ସବୁ କିଛି ଦେଇ ଦେଇଥାନ୍ତି। ଭଗବାନ ତୋତେ ସବୁ କିଛି ଦେଇଦେଉ, ସେମାନଙ୍କ ମୁହଁରେ ଏଇଆ ଥାଏ। ତେଣୁ ଭଗବାନ ହସିଲେ, କହିଲେ ଭାଇ ଦୁର୍ଯ୍ୟୋଧନ ଚିନ୍ତା କର, ପାଦ ପାଖରେ ବସିଥିବା ଲୋକକୁ ଆଗେ ଦେଖିବି ନା ତମେ ତ ମୋ ମୁଣ୍ଡ ଉପରେ ଚଢ଼ିକିରି ରହିଛ, ମୁଁ ତମକୁ କେମିତି ଦେଖିଥାନ୍ତି? ଏଇଭଳି ଯେଉଁମାନେ ଭଗବାନଙ୍କୁ ଭଗବାନ ବୋଲି ନ ଭାବନ୍ତି ସେ ଭଗବାନଙ୍କର ଆଡ଼ ଦୃଷ୍ଟିରେ ରହିଯାଆନ୍ତି, ସେମାନେ କିଛି ବି ପାଆନ୍ତିନି ଏବଂ ଶେଷରେ ଖାଲି ହାତ ମଳି ମଳି ଏ ଦୁନିଆରୁ ବିଦାୟ ନିଅନ୍ତି। ଶେଷରେ ଅର୍ଜୁନ ଦି ଭାଇ ବସିଛନ୍ତି, ପଚାରିଲେ ଭଗବାନ ତମ ଭିତରୁ କିଏ ସେ ଆଗେ ସାହାଯ୍ୟ ନେବ? ହାତ ଟେକିଲେ ଆଗେ ଦୁର୍ଯ୍ୟୋଧନ, ଆଗେ ମୁଁ, ଭୋଗ ନେଲା ବେଳକୁ ଆଗେ ମୁଁ, ମିଠା ବଡ଼ ବଡ଼ ଖାଇଲା ବେଳକୁ ଆଗେ ମୁଁ, ନାମାବଳୀ ପକେଇଲା ବେଳକୁ ମୁଁ, ଝାଡ଼ି ମାରିଲା ବେଳକୁ ତୁ, ଦରି ଉଠେଇଲା ବେଳକୁ ତୁ, ଫୁଲ ଆଣିଲା ବେଳକୁ ତୁ। କିନ୍ତୁ ଆମେ ସବୁ ମୁରବୀ ହବା। ଆମେ ମୁରବୀ ମାନେ ଆମେ କିଛି କାମ କରିବାନି, ଆମେ ମୁରବୀ, ଆମେ ଗୋଟା ଫୁଲହାର ପକେଇକିରି ଖାଲି ବସିବା। ଖଟିବେ କେଉଁମାନେ? ନା ଚାକର ମୂଲିଆ ଭଳିଆ ଆଉ ସବୁ ଲୋକ ଖଟିବେ। ଭଗବାନ ଯେ ମନ ଭଲ ଭଲରେ ଜାଣିଛନ୍ତି, ଅର୍ଜୁନ ଭଳିଆ ଆଉ ଦୁର୍ଯ୍ୟୋଧନ ଭଳିଆ ଫଳ ଯାହାକୁ ମିଳିବା କଥା ଆପଣମାନେ ବିଚାର କରିବେ, ମୋର କିଛି କହିବାର ନାହିଁ। ତେଣୁ ଭଗବାନ କହୁଛନ୍ତି ସମସ୍ତଙ୍କୁ ସବୁ କିଛି କରିବା ପାଇଁ ପଡ଼ିବ। ମୁରବୀ କି ଧରି ଆଗେ ଉଠେଇବ ସେ, କାହିଁକି ନା ଆପଣେ ଆଚରି ଧର୍ମ ପରେ ଶିଖାଇବ। ଯୋଉଠି ମୁରବୀ ଭଗବାନଙ୍କ ସେବା କରୁନି, ସେ ଅନ୍ୟକୁ ବତେଇଲେ ସେ ସେବା କରିବେ? କଦାପି କରିବେ ନାହିଁ। ଆଗେ ନିଜେ ଝାଡ଼ୁ ଧରି ମାର, ତାପରେ ଅନ୍ୟକୁ ମାରିବା ପାଇଁ କୁହ। ମାରିବା ପାଇଁ କହିବା ପାଇଁ ପଡ଼ିବନି, ସମସ୍ତେ ଆପେ ଆପେ ମାରି ଦେଇଥିବେ। ଯୋଉଠି ତମେ ସେଠି ଦେଖିଲ ବଡ଼ ପଣିଆ, ସେଇଠି ଭଗବାନ ଚାଲିଗଲେ, କହିଲେ ଏ ଜାଗାରେ ମୁଁ ରହିବି ନାହିଁ। ଯୋଉଠି ତର୍କ, ସେ ଯୋଉଠି ବିତର୍କ, ଯୋଉଠି ବଡ଼ ସାନ ବିଚାର, ଯୋଉଠି ଜାତି ଅଜାତି ବିଚାର, ଛୋଟ ବଡ଼ ଧନୀ ନିର୍ଧନ ବିଚାର, ସେ ଜାଗାରେ ଭଗବାନ ରହିବେ ନାହିଁ, ରହିବେ ନାହିଁ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, କାରଣ ଏଠି ଭଗବାନଙ୍କର ସମସ୍ତେ ପ୍ରିୟ ସନ୍ତାନ ଅଟନ୍ତି। ଭଗବାନ କ'ଣ କଲେ ଶେଷରେ? କହିଲେ କିଏ ସେ ଆଗେ ନେବ? ଦୁର୍ଯ୍ୟୋଧନ ଆଗେ ହାତ ଟେକି ଦେ ଲାଗିଲା, ପ୍ରଭୁ ମୁଁ। କ'ଣ ନେବୁ? ଦେଖ, ଦୁଇଟା ଜିନିଷ ଅଛି, ଗୋଟିଏ ପଟରେ ଧନ, ରତ୍ନ, ନାରାୟଣୀ ସେନା, ସବୁ କିଛି, ଅସ୍ତ୍ର ଶସ୍ତ୍ର, ମହାଅସ୍ତ୍ର ସବୁ ଅଛି। ଆଉ ଗୋଟା ପଟରେ ମୁଁ ହତଭାଗା କୃଷ୍ଣ, ନା ମୋର କିଏ ଅଛି ନା ମୋର କିଏ ଅଛି। ଆଉ ମୁଁ ବି ଛୋଟିଆ ବାଡ଼ିଟିଏ ବି ଧରିବିନି। ଯେତେବେଳେ ଝଗଡ଼ା ଲାଗିବ, ମାଡ଼ଗୋଳ ଲାଗିବ, ମହାଭାରତ ଯୁଦ୍ଧ ଲାଗିବ, ମୁଁ ସେତେବେଳେ ଗୋଟେ ଛୋଟିଆ ବାଡ଼ି ବି ଉଠେଇବିନି। ଆଉ ଫଟା ପାଉଲା ବି ମୋ ପକେଟରେ ଉଣ୍ଡାଳିଲା ବେଳକୁ 5 ପଇସାଟି ବି ନଥିବ। ମୋତେ ବେଳେ ମାଗିବ 200 ଟଙ୍କା ଦେଲ ଚାନ୍ଦା, ମୁଁ ଯେତେବେଳେ ହାତ ବୁଲେଇଲେ କିଛି ନାହିଁ। ମୁଁ ଏଇଭଳିଆ ଅବସ୍ଥାରେ ଅଛି। ଗୋଟେ ପଟରେ ମୋର ସବୁ ଧନ, ସବୁ ରତ୍ନ, ସବୁ ସେନା, ଅସ୍ତ୍ର ଶସ୍ତ୍ର, ଆଉ ଗୋଟା ପଟରେ ମୁଁ ଫଟା ପାଉଲା, ଫୋପଡ଼ା କୁଷ୍ଠ, କିଛି ନାହିଁ। ଖାଲି ଯେତେ ମୋତେ ଯେତେବେଳେ ପଚାରିବ ଖାଲି ଏମିତି ଦାନ୍ତ ଦେଖେଇଦେବି, ଆଉ କିଛି ମୋ ପାଖରେ ପଇସା ନାହିଁ, କିଛି ମୁଁ କରିବିନି। ଯେ ତୁମକୁ ବାଡ଼ଉଥିବ ମୋତେ କହିବ ଟିକେ ବାଡ଼େଇଲୁ, ମୁଁ ଆମ ଅସ୍ତ୍ର ଧରିବିନି, ଚୁପଚାପ ବସିଥିବି। ତେଣୁ ବାପା ଦରକାର ନା ବାପାର ବ୍ୟାଙ୍କ ବାଲାନ୍ସ ଦରକାର? ପୁଅକୁ ପଚରା ହବ। ପୁଅ କ'ଣ ଏ ଯୁଗରେ କହୁଛି, ବାପା ତମେ ବରଂ ଯାହା କରୁଛ କର, ଯୋଉଠି ଯାଇ ବସି ମରୁଛ ମର, ତମ ଟଙ୍କାଟା ଆଗେ ମୋତେ ଦେଇ ଦେଇକିରି ଯାଅ। ଦୁର୍ଯ୍ୟୋଧନ ସେଇ ନ୍ୟାୟରେ କହିଲା, ୟାକୁ ଇଏ ଆକୁ ନେଲେ କ'ଣ ହବ, ଏଇଟା ତ ଫୋପଡ଼ାଟା, ଆ ପାଖରେ ପଇସା ନାହିଁ, ଇଏ ତ ମାଡ଼ଗୋଳ କରିବନି, ଅସ୍ତ୍ରଶସ୍ତ୍ର ତ ଧରିବନି, ଆଉ ଆକୁ ଧରିକିରି କ'ଣ ମୁଁ କରିବି, ଏଇଟା ମୋର କେଉଁ କାମରେ ଆସିବ? ଏଇଟା ପାଟି ଭିତରେ ଆଉ ସେ କଥା କହିବ କି? ଭିତରେ ଚାପିରେ ଗଲା, ଆଜ୍ଞା ମୋର ନାରାୟଣୀ ସେନା, ଟଙ୍କା ଆଉ ଅସ୍ତ୍ରଶସ୍ତ୍ର ସବୁ ଦରକାର। ଭଗବାନ କହିଲେ ତଥାସ୍ତୁ, ଯା ନେଇଯା ସବୁ। ସେପଟରେ ଅର୍ଜୁନ ତାର ଭଗବାନଙ୍କ ପାଦ ପଦ୍ମରେ ଲୟ ରଖି ବସିଛି। ଆରେ ଅର୍ଜୁନା, ତୋର କ'ଣ ଦରକାର? ଏ ଅସ୍ତ୍ର ଶସ୍ତ୍ର ନା ଇତ୍ୟାଦି ଇତ୍ୟାଦି କ'ଣ ଦରକାର କହୁନୁ? ନା କହିଲେ ଆଜ୍ଞା ମୋର ସେଗୁଡ଼ା କ'ଣ ହବ? କହିଲେ ଅସ୍ତ୍ର ନେଇଯାଉନୁ, ବ୍ରହ୍ମାସ୍ତ୍ର, ଦେବୀଆସ୍ତ୍ର ସବୁ ଅଛି, ପାଶୁପତାସ୍ତ୍ର, ସେଗୁଡ଼ା ମୋର କ'ଣ ହବ? ଆଉ ଟଙ୍କା କିଛି ନେବୁ, ଯୁଦ୍ଧରେ ଖର୍ଚ୍ଚ କରିବୁ, ଗୁଳିଗୋଳା ବାରୁଦ କିଣିବୁ, ସେଗୁଡ଼ା ମୋର କ'ଣ ହବ? ଆଉ କିଛି ଲୋକ ନେଇଯାଉନୁ, ମାଡ଼ଗୋଳ ତୋ ନାଁରେ କରିବେନି, ସେଗୁଡ଼ା ମୋର କ'ଣ ହବ? ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର ଯୁଦ୍ଧ କରୁଥିଲେ, ସେତେବେଳେ ଖାଲି ପାଦରେ ଚାଲିକିରି ଯୁଦ୍ଧ କରୁଥିଲେ। ଦେହରେ ବାଜୁବନ୍ଧ ନଥିଲା, ଶରୀରର ଖଣ୍ଡା ଚୋଟକୁ ଅଟକେଇବା ପାଇଁ ସର ଅସ୍ତ୍ର ପାଇଁ ଦେହରେ କିଛି ନଥିଲା ଭଗବାନଙ୍କର। ଖାଲି ଧନୁଶରଟା ବ୍ୟତୀତ ଭଗବାନଙ୍କ ପାଖରେ ଯୁଦ୍ଧ ସରଞ୍ଜାମ କିଛି ନଥିଲା, ପାଦରେ ବି ଜୋତା ବି ନଥିଲା। ଇନ୍ଦ୍ରଙ୍କୁ ବହୁତ ଦୁଃଖ ଲାଗିଲା, କହିଲା ଦେଖ ଦେଖ, ଏତେ ଦିବ୍ୟାସ୍ତ୍ରରେ ସଜ୍ଜିତ କିଏ ସେ? ରାବଣ, ତାର ସୈନିକ, ପ୍ରଭୁଙ୍କର କିଛି ନାହିଁ, ସହିପାରିଲାନି ଟିକେ ଭଗବାନଙ୍କୁ ବୋଲି ଟିକେ ଛାଇ କଲା। ଭଗବାନ ମନା କଲେ, କହିଲେ ସେ ଛାଇ କରିବା ମୋ ଦରକାର ନାହିଁ, ମତେ ହିଁ ଲଢ଼ିବା ପାଇଁ ଦିଅ। ଯେତେବେଳେ ଭଗବାନ ଶ୍ରୀରାମଙ୍କ କଥା ମାନେ ଦେବତାମାନେ କାନ୍ଦୁଛନ୍ତି, ପ୍ରଭୁ ଆପଣଙ୍କର କିଛି ନାହିଁ, ଯୁଦ୍ଧ କିପରି? ନା ମୋ ପାଖରେ ସବୁ ଅଛି ଲଢ଼ିବା ପାଇଁ। ଯାହା ପାଖରେ ଦୃଢ଼ ଧୈର୍ଯ୍ୟ ଅଛି ତା ପାଇଁ ଦୁନିଆର କୌଣସି ଅସ୍ତ୍ର ପରିସ୍ଥିତି ତାକୁ କେବେ ତା ରାସ୍ତାରୁ ଓହରେଇ ପାରିବ ନାହିଁ। ଯାହା ପାଖରେ ସତ୍ୟତା ଅଛି, ଯିଏ କେବେ ସତ୍ୟ ଭଗ୍ନ କରେନି, ସିଏ ଜୀବନରେ କୌଣସି ବ୍ୟକ୍ତିକୁ କୌଣସି ପରିସ୍ଥିତିକି ଭୟ କରିବ ନାହିଁ। ଯାହା ପାଖରେ ଦୃଢ଼ ସତ୍ୟ ନିଷ୍ଠା ଅଛି, ଧର୍ମ ପାଳନ ଯିଏ କରୁଛି, ସେ ମୃତ୍ୟୁ ରୋଗକୁ ବି ଚିନ୍ତା କରିବ ନାହିଁ। ବିଚଳିତ ନୁହନ୍ତି ଶ୍ରୀରାମ। କାହାର ରୂପ, କାହାର ସୌନ୍ଦର୍ଯ୍ୟ, କାହାର ଧନକୁ ଦେଖି ସେ ବିଚଳିତ ନୁହନ୍ତି। ସେ ସ୍ଥିରମତି। ଭଗବାନ କହନ୍ତି ସ୍ଥିରମତି ଭକ୍ତିମାନ ଯୋ ସମେ ପ୍ରିୟ। ଯିଏ ସ୍ଥିର ମସ୍ତିଷ୍କ, ଯିଏ ବାର ବାର କଥା ବଦଳାଏନି, ଯିଏ ଗୋଟିଏ ଥାଳିରେ ଭାତ ଖାଏ 100ଟା ଥାଳିରେ ଖାଏନି, ଯିଏ ଜଣକୁ ଭଲ ହଉ ମନ୍ଦ ହଉ ଜଣକୁ ଗ୍ରହଣ କରେ, ଯିଏ ତାର ବଚନକୁ ଠିକ ଭାବରେ ସୁରକ୍ଷା ଦିଏ ଏବଂ ଯିଏ ଏକ ଭଗବାନଙ୍କୁ ଶରଣାପନ୍ନ ନେଇଥାଏ, ସେ କାହାକୁ ଭୟ କରିବା ଉଚିତ ନୁହେଁ ତା ଜୀବନରେ। ସତ୍ୟ ପ୍ରତିଜ୍ଞ ସତ୍ୟସନ୍ଧ ଶ୍ରୀରାମ ଏକାଟିଆ ଲଢ଼ିବା ପାଇଁ ଗଲେ। କହିଲେ ୟା ପାଖରେ ଯେତିକି ଅଛି, ମୋର ରଥର ଆବଶ୍ୟକତା ନାହିଁ, ଘୋଡ଼ାର ଆବଶ୍ୟକତା ନାହିଁ, ଅସ୍ତ୍ରର ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ, ମୋର ଧର୍ମ ମୋ ପାଇଁ ଯଥେଷ୍ଟ। ବୋଲାନ ଦେଖବାର ହେଲା। ସେଇଭଳି ଭାବରେ ଅର୍ଜୁନ ମଧ୍ୟ କହିଲେ, ଅର୍ଜୁନକୁ ପଚରା ହେଲା, ଏଗୁଡ଼ାକ ନବ? ମୁଣ୍ଡ ଟୁଙ୍ଗାରିଲେ ଅର୍ଜୁନ, କହିଲେ ନାଇଁ ଆଜ୍ଞା, ଏଗୁଡ଼ାକ ମୋର କିଛି ବି ଦରକାର ନାହିଁ। ଆଉ କ'ଣ ଦରକାର? ହାତ ବଢ଼େଇଲା, ଆପଣ ହିଁ ଦରକାର। ଯେତେବେଳେ କହିଲା ଆପଣ ମୋର ଦରକାର, ଦୁର୍ଯ୍ୟୋଧନ ଜୋରରେ ହସିଲା, କହିଲା ହତଭାଗାଟା, ତମ ମୁଣ୍ଡ ଖରାପ ହେଇଛି, ଆଉ ତମ ଭାଗ୍ୟ ଖରାପ, ମରିବ ତମେ। ଆଉ ଜମିବାଡ଼ି ନେଲନି, ଟଙ୍କା ପଇସା ନେଲନି, ଅସ୍ତ୍ର ନେଲନି, ଲୋକ ନାହିଁ, ତମେ କ'ଣ? ତମେ ତ ଭାଗ୍ୟରେ ତ ଖରାପ ଅଛି ଆଉ। କିନ୍ତୁ ଅର୍ଜୁନ ଜାଣିଥିଲା, ଯାହାକୁ ଆଜି ମୁଁ ପାଇଛି ସେଇ ହିଁ ମୋର ପରମ ଧ୍ୟେୟ। ଯାହାକୁ ପାଇଗଲେ ଦୁନିଆର ଆଉ କୌଣସି ଲୋକର ଆବଶ୍ୟକତା ପଡ଼ିବ ନାହିଁ। ସେ କିଏ? ସେ ହେଲେ ଭଗବାନ ଶ୍ରୀକୃଷ୍ଣ। ଆଉ ମୋର କିଛି ଦରକାର ନାହିଁ। ହଁ, ଅର୍ଜୁନ କାନ୍ଦି କାନ୍ଦି ଭଗବାନଙ୍କୁ କହୁଛି, ପାଇ ନାହିଁ ଭଲ ଦିନେ ମୁଁ ତୁମକୁ, ତୁମେ ମତେ ଭଲ ପାଇଛ ପ୍ରଭୁ ହେ, ତୁମେ ମତେ ଭଲ ପାଇଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ ପ୍ରଭୁ ହେ, ମୋ କଥା ମରମେ ଲେଖିଛ ପ୍ରଭୁ ହେ, ମୋ କଥା ମରମେ ଲେଖିଛ। ପଡ଼ିଗଲେ ପାଦ ଅବାଟରେ କାହିଁ, ପଡ଼ିଗଲେ ପାଦ ଅବାଟରେ କାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ, ଉଠିବାକୁ ଆଉ ବଳ ପାଏ ନାହିଁ। ମଧୁର ବଚନ କହି କେତେ ମୋତେ, ମଧୁର ବଚନ କହି କେତେ ମୋତେ, ହାତ ଧରି ଟାଣି ଆଣିଛ, ଭାଳି ନାହିଁ ତୁମ କଥା ମୁଁ ଜୀବନେ, ମୋ କଥା ମରମେ ଲେଖିଛ। ଅର୍ଜୁନ କହୁଛି, ପ୍ରଭୁ, ଯେତେବେଳେ ମୁଁ ଭୁଲ ବାଟରେ ପଶିଯାଏ କୌଣସି କାରଣବଶତଃ, ମୋ ମନ ତ ଚଞ୍ଚଳ, ମୁଁ ତ ମଣିଷ, ବେଳେବେଳେ ଭୁଲ ରାସ୍ତାରେ ମୁଁ ପଶିଯାଏ। ଯେତେବେଳେ ଭୁଲ ରାସ୍ତାରେ ପାଦ ଦିଏ, ସେତେବେଳେ ଧୀରେ ଧୀରେ ମୋର ଆତ୍ମବଳ, ମନବଳ, ଶରୀରର ବଳ କମି କମି କ୍ଷୀଣ ହେଇଯାଏ। ମୁଁ ସଂସାର ତାପରେ ତାପିତ ହେଇଯାଏ, ରୋଗଗ୍ରସ୍ତ ହେଇଯାଏ, ଦୁଃଖୀ ହେଇଯାଏ, ଅସୁଖୀ ହେଇଯାଏ, ଯନ୍ତ୍ରଣା ଜର୍ଜରିତ ହେଇଯାଏ। କିନ୍ତୁ ଆଉ ଆପଣଙ୍କ ପାଖକୁ ଆସିବା ପାଇଁ ବଳ ପାଏନି। ନା ମୋର ମନରେ ବଳ ଥାଏ, ନା ଶରୀରରେ ବଳ ଥାଏ, ଆପଣଙ୍କ ନାଁ ଟିକେ ଧରିବା ପାଇଁ ବି ମୋର ଇଚ୍ଛା ହୁଏନି। କିନ୍ତୁ ପ୍ରଭୁ, ଆପଣ ଏତେ ଦୟାଳୁ, ଆପଣ ବେଳେବେଳେ କୃପା କରିକିରି ମୋ ହାତକୁ ଆପଣ ଟାଣି ନେଇ ଆସନ୍ତି। କାହିଁକି ନା ମୁଁ ସେ ବାଟରୁ ଉଦ୍ଧୁରି ପାରିବିନି ପ୍ରଭୁ, କାରଣ ମୋର ଆତ୍ମବଳ ନାହିଁ ପାପରୁ ବାହାରି ଆପଣଙ୍କ ପାଖକୁ ଆସିବା ପାଇଁ। କିନ୍ତୁ ବେଳେବେଳେ ଆପଣ କୃପା କରିକିରି ମୋତେ ପାପରୁ, ଦୁଃଖରୁ ମୋତେ ଆପଣ ଟାଣି ଆଣନ୍ତି। ଆପଣ କେତେ ଦୟାଳୁ ପ୍ରଭୁ। ମୁଁ ଆପଣଙ୍କୁ ଭଲ ପାଇନି, ମୁଁ ସଂସାରର ସବୁ ବସ୍ତୁକୁ ଭଲ ପାଏ, ବହୁତ ଭଲ ପାଏ, କିନ୍ତୁ ଆପଣଙ୍କୁ ନ ଭଲ ପାଇଲେ ବି ଆପଣ ମୋତେ ବହୁତ ଭଲ ପାଆନ୍ତି। ବୋଲାନ୍ତେ ଏକବାର ହରି ବୋଲ। ଅର୍ଜୁନ କହୁଛି, ପ୍ରଭୁ, ଆପଣ ହିଁ ମୋର ଆବଶ୍ୟକ, ଆଉ କିଛି ବି ଦରକାର ନାହିଁ। କିନ୍ତୁ ଦୁର୍ଯ୍ୟୋଧନ ଭାବୁଛି, ଆରେ ହତଭାଗା ଅର୍ଜୁନ, ତମ ଭାଗ୍ୟରେ ତ ବହୁତ ଦୁଃଖ। 2 ଘଣ୍ଟା ଯଦି ସିରିଏଲ ସାଧବ ବୋହୂ ଦେଖିଥାନ୍ତ କେତେ ମଜା ଆସିଥାନ୍ତା। ଅଯଥାରେ କାହିଁକି ଆସି ଏଠି ବସି ଅଣ୍ଟା ପିଟି ପିଟି ବକ ବକ କରି ଢୋଳେଇଲ? କିନ୍ତୁ ଭଗବାନ କହୁଛନ୍ତି, ନାଇଁ ରେ, ଇଏ କେବେ ତମର ବିପଦର କାରଣ ନୁହେଁ, ଇଏ ତମର ପ୍ଲସ୍ ପଏଣ୍ଟ, ତମକୁ ଆଗକୁ ଆଗକୁ ବଢ଼ିବା ପାଇଁ ଦବ, ତମର କ୍ଷତି କରିବନି, ଲାଭ ହିଁ ଲାଭ। ସଂସାରଟା ଯେତେ ଭଲ ଲାଗିଲେ ବି କେବେ ଲାଭ ନୁହେଁ, କ୍ଷତି ଅଟେ। କେବେ ତମେ ଟିଭି ଦେଖି ଆନନ୍ଦରେ ପର କଥା ଗପି କେବେ ତମର ଭଲ ହବନି। ଯଦି ତୁମେ ଆସି ଭଗବାନଙ୍କ ନିକଟରେ 5 ମିନିଟ୍ ବସିଛ, ନିଶ୍ଚିନ୍ତ ତମର ଲାଭ ହବ। କିଛି ନହେଲେ 10 ଥର ହରିନାମ କହିଛ, ଭଗବାନଙ୍କ ଦୃଷ୍ଟି ତମ ଉପରେ ପଡ଼ିଛି, ଏତିକି ଦରକାର ହେଲା।
ଅର୍ଜୁନକୁ କହିଲା ଇଏ ହେଉଛି ଠକଟା, ମୂର୍ଖଟା, ବୁଦ୍ଧୁଟା, କିଛି ଜାଣିନି। ଅର୍ଜୁନ କିନ୍ତୁ ଠିକ ଧରିବା ଲୋକକୁ ଧରିଛି। ଫଳାଫଳ କ'ଣ ହେଲା ଆପଣମାନେ ଜାଣନ୍ତି। ହଁ, ଚାଲାକ କିଏ, ଦୁର୍ଯ୍ୟୋଧନ ନା ଅର୍ଜୁନ? ଆମେ ସେଭଳି ଆସିବାଟା ଭଲ ହେବ କି ଖରାପ ହେବ, ବିଚାର ଆପଣଙ୍କର, କାମ ଆପଣଙ୍କର, ଆସିପାରନ୍ତି ନ ଆସିପାରନ୍ତି, ହେଲା କି? ତେଣୁ ଏଠି ଭୀଷ୍ମ ସେଇଭଳିଆ କହୁଛି। ଯେତେବେଳେ ମୃତ୍ୟୁର ନିକଟତର ହେଇଗଲା, ଭୀଷ୍ମ ଜାଣିଲାଣି ମୃତ୍ୟୁ ମୋର ଅବ୍ୟସମ୍ଭାବୀ। ଶ୍ରୀକୃଷ୍ଣ ମନା କରିଛନ୍ତି ମୁଁ ଅସ୍ତ୍ର ଧରିବିନି, କିନ୍ତୁ ପ୍ରତିଜ୍ଞା କରୁଛି ଭୀଷ୍ମ, କୃଷ୍ଣ ମୁଁ ତମକୁ ଅସ୍ତ୍ର ଧରେଇ ଦେବି। ବେଳେବେଳେ ଭକ୍ତର ପ୍ରତିଜ୍ଞା ରକ୍ଷା କରିବା ପାଇଁ ଭଗବାନ ନିଜର ପ୍ରତିଜ୍ଞାକୁ ବି ଭୁଲି ଯାଆନ୍ତି। ନିଜର ନିନ୍ଦା ହଉ, ପାପ ହଉ, ସବୁ ହଉ, କିନ୍ତୁ ଭକ୍ତର ମାନ ଉଦ୍ଧାର କରିବା ପାଇଁ ଭଗବାନ ସବୁ କରିଦିଅନ୍ତି। ଦେଖିଲେ ଏତେ ବଡ଼ ଲୋକ ଜୀବନ ସାରା ଏତେ ପ୍ରତିଜ୍ଞାବଦ୍ଧ, କହିଲାନି ବିବାହ କରିବିନି, କଲାନି, ସବୁ ଜୀବନରେ ଏତେ ସତ୍କର୍ମ କଲା ଭୀଷ୍ମ, ମୁଁ ତମର କ'ଣ ଛୋଟିଆ ଅନୁରୋଧଟି ରକ୍ଷା କରିପାରିବିନି? ଭଗବାନ ଏତେ ବଡ଼ ଯୁଦ୍ଧରେ ମୁଁ ତମ ହାତରେ ଅସ୍ତ୍ର ଦେଖିବା ପାଇଁ ଚାହେଁ। ଭଗବାନ ଶପଥ ନେଇଛି ମୁଁ ଅସ୍ତ୍ର ଧରିବିନି। କହିଲା କେମିତି ଧରିବିନି, ତୋ ବାପ 14 ପୁରୁଷ ଧରିବ ଦେଖିବୁ। ଭକ୍ତ କଥା ପାଇଁ ସବୁବେଳେ ତତେ ତୟାର ହେବା ପାଇଁ ପଡ଼ିବ। ଭଗବାନ ହଁ, ମତେ ସକାଳର ଜଳଖିଆ ଦରକାର 9ଟା ଭିତରେ ତତେ ଦବା ପାଇଁ ପଡ଼ିବ। ଯୋଗକ୍ଷମ ବହା ମେହମ, ମତେ ବଞ୍ଚିବା ପାଇଁ ରୋଗ ହେଇଛି, ମତେ ଭଲ କରିବା ପାଇଁ ତୁ ଯଥେଷ୍ଟ ଭଲ କରିବୁ, ମୋର ସବୁ ଅସୁବିଧାକୁ ତୁ ବୁଝିବୁ, କାରଣ ମୁଁ ତତେ ହିଁ ମୋ ଜୀବନକୁ ସମର୍ପଣ କରିଦେଇଛି। ଯଦି ଆମେ ଠକୁ, ଯେଉଁଠି ଆମର ବିଶ୍ୱାସ ନଥାଏ ସେଇଠି ଆମେ ହାରିଯାଉ, ଠକି ଯାଉ। ଯେଉଁଠି ବିଶ୍ୱାସ ଦୃଢ଼ ଥାଏ ଆମର କିଛି ହିଁ ଅସୁବିଧା ହୁଏନି। ଶୁଖିଲା ଜାଗାରେ ଆମ ଡଙ୍ଗା ଚାଲି ଠିକ୍ ଜାଗାରେ ପହଞ୍ଚିଯାଏ, ପାଣି ନଥାଉ ଚାଲେଇ ଦେବ ସେ ଡଙ୍ଗା। ହଁ, ତେଣୁ ଭୀଷ୍ମ କହିଲେ ନାଇଁ ପ୍ରଭୁ, ତମର ସେଇ ରୂପକୁ ଦେଖିବା ପାଇଁ ଚାହେଁ। କ'ଣ ନା ଚକ୍ର ସହିତ ମହାବାହୁ ସେ ମୋର ଧ୍ୟାନ ପଥେ ରାହୁ, ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ବୋଲନ୍ତି ଭଗବାନ। ହଁ, ମାରିକିରି ସରକୁ କ୍ଷତାକ୍ତ କରି ପକେଇଲେଣି। କିଏ ସେ? ଭୀଷ୍ମ। ଘୋଡ଼ାକୁ, ଅର୍ଜୁନକୁ, ଭଗବାନଙ୍କ ଦେହରେ ସବୁ ଆଗ ଅସ୍ତ୍ର ଯାଇ ବାଜିଲାଣି। ଭଗବାନଙ୍କ ଦେହରେ କ୍ଷତାକ୍ତ ହେଇଗଲେଣି ଭଗବାନ। ଅର୍ଜୁନ ବି କ୍ଷତାକ୍ତ, ରଥର ଅଶ୍ୱ ବି କ୍ଷତାକ୍ତ। ଏତେ ଶର ବର୍ଷା କରୁଛନ୍ତି କିଏ ସେ? ଭୀଷ୍ମ। ଆଖିକି ଦେଖାଯାଉନି, କେତେ କେତେ ସଂଖ୍ୟାରେ ଶର ଯାଉଛି କଳନା କରିହବନି। ଭଗବାନ ନିରୁପାୟ ହେଇଗଲେଣି। ଆରେ ଯଦି ଏଇଭଳିଆ ଶର ମାରି ଚାଲେ, ମୋର ପ୍ରିୟ ଭକ୍ତ ଅର୍ଜୁନକୁ ମୁଁ ବି ସୁରକ୍ଷା ଦେଇପାରିବି ନାହିଁ। ଭଗବାନ ବି ବେଳେବେଳେ ଦେଇଥିବା ଶକ୍ତି ନିକଟରେ ମୁଣ୍ଡ ନୁଆନ୍ତି। କାହିଁକି ନା ସବୁ ନିୟମ ଭଗବାନ ପାଳନ କରନ୍ତି। ଦେଖନ୍ତୁ, ବଳି ପାଖରେ ଯାଇ ଭଗବାନ ମାଗିଲେ, କଂସ ଏତେ ଅନ୍ୟାୟ କଲା, ତାକୁ ହାର୍ଟ ଚୋକ୍ କରି ମାରି ଦେଇନଥାନ୍ତେ? ତା ମୁଣ୍ଡ ବୁଲେଇକି ତାକୁ କେତେ ଗ୍ୟାଷ୍ଟ୍ରିକ୍ କରିଦେଇନଥାନ୍ତେ? କିଛି କଲେ କି? କରିପାରିବେ ନାହିଁ। ସବୁ ନିୟମ ନିୟମ। ଭଗବାନ ଦେଖିଲେ ମତେ ଯେନ୍ ତେନ ପ୍ରକାର ଅର୍ଜୁନକୁ ରକ୍ଷା କରିବା ପାଇଁ ପଡ଼ିବ, ଏବଂ ଭୀଷ୍ମର କଥା ମତେ କହିଛି ରଥରେ ଅସ୍ତ୍ର ଧରେଇ ଦେବି। ତୁ କ'ଣ ପ୍ରତିଜ୍ଞା କରିଛୁ ଯେ କି ଅସ୍ତ୍ର ଧରିବି ନାହିଁ? ମୁଁ ତତେ ଅସ୍ତ୍ର ଧରିବା ଅବସ୍ଥାରେ ହିଁ ଦର୍ଶନ କରିବାକୁ ଚାହେଁ। ବୋଲାନ ଭଗବାନ। କାହିଁକି ନା ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ବୀର ମରିଯିବ କୋଉଠି ନା ଯୁଦ୍ଧ ଭୂମିରେ, ସେଇ ହିଁ ତା ପାଇଁ ହବ ସ୍ୱର୍ଗ ପ୍ରାପ୍ତି। ଭକ୍ତ ଭଗବାନଙ୍କ ପ୍ରସାଦ ପାଇ ଭଗବାନଙ୍କ କଥା ଶୁଣି ଭିକାରୀ ହେଇ ପଛେ ମରିଯିବ, କିନ୍ତୁ ଭଗବାନଙ୍କୁ ଛାଡ଼ିବ ନାହିଁ, ଛାଡ଼ିବନି। ଦୁନିଆରେ ସବୁ ତାକୁ ନିନ୍ଦା କରନ୍ତୁ, ଜୋତା ମାଡ଼ କରନ୍ତୁ, ସେ ଭଗବାନଙ୍କ କଥା ଶୁଣିବ, ଭଗବାନଙ୍କ ସେବା କରିବ ଶେଷ ପର୍ଯ୍ୟନ୍ତ, କାରଣ ତାର ହିଁ ବ୍ରତ ସେଇଟା। ଏବଂ ଶେଷରେ ସେ ଜାଣିଛି ଏସବୁ କରିବା ପରେ ନିଶ୍ଚିନ୍ତ ମୋର ହାତ ଧରା ସାଥୀ ହେଉଛନ୍ତି କିଏ? ଭଗବାନ। ସିଏ ମୋତେ ନିଶ୍ଚିନ୍ତ ହାତ ଧରିକିରି ନେବେ, ଏଇ ଭରସା ତାର ଅଛି। ବୁଝିପାରିଲେ?
ଭୀଷ୍ମ କହିଲା, ନାଇଁ ପ୍ରଭୁ, ଆପଣଙ୍କୁ ଅସ୍ତ୍ର ଧରିବା ପାଇଁ ପଡ଼ିବ ନା। ଆପଣ କ'ଣ ଗୋଟେ ପ୍ରତିଜ୍ଞା କରିଛନ୍ତି? ଆପଣ ପରା କହୁଛନ୍ତି ଯେ ଭକ୍ତ ଭକ୍ତର ଭଗବାନ। ତାହେଲେ ଭୀଷ୍ମ ଡାକିଛି, ଟିକେ ବୀରତ୍ୱ ଦେଖିବନି ଆପଣଙ୍କର? ଜୀବନ ସାରା ଶକ୍ତିର ସାଧନା ମୁଁ କରିଛି, ମୋ ଶକ୍ତି ଯୋଉ ହାସଲ କରିଛି ତମେ ହିଁ ଦେଇଛ। ଆଜି ଦେଖ ତମ ଦିଆ ଦାନକୁ ମୁଁ କିପରି କ'ଣ କରୁଛି, ତମ ଆଗରେ ଦେଖଉଛି। ଆମେ ଯେତେବେଳେ 10 ନମ୍ବର ଅଧିକା ରଖିଥାଉ, କାଗଜଟା ଆଣି ମାଆକୁ ଆଗେ ଦେଖାଉନା କି? ତପସ୍ୟା, ସିଦ୍ଧି, ଭକ୍ତି ଯଦି ଭଗବାନଙ୍କ ଆଗରେ ଦେଖେଇବାରେ ଆଉ କାହା ଆଗରେ ଦେଖେଇବା? ଭଗବାନ ଦେଖନ୍ତୁ, ତମ ପୁଅ ଭୀଷ୍ମ, ତମ ଭକ୍ତ ଭୀଷ୍ମ କେମିତି ତମ ଆଗରେ କେତେ ଦେଖଉଛି ଯୁଦ୍ଧ କୌଶଳ। ତମେ ଦେଇଥିଲ ତମ ଯାହା ତମକୁ ଆଜି ଅର୍ପଣ କରି ଯିବି ନା। ତମେ ଦେଇଥିଲ ଏ ବୀରତ୍ୱ, ଇଏ ବୀରତ୍ୱରେ ହିଁ ତମର ପୂଜା ମୁଁ କରିବି। ତମେ ଦେଇଛ ଏ ଭକ୍ତି, ଏଇ ଭକ୍ତିରେ ହିଁ ମୁଁ ତମର ପୂଜା କରିବି। ମୋ ପାଖରେ ଆଉ କିଛି ନଥାଉ, ମୋ ଭକ୍ତି ହିଁ ମୋର ସମ୍ବଳ। ନାଇଁ ଭକ୍ତ ଗାଇନି, ନୀତି ସିଂହାସନ ତଳେ ନୈବେଦ୍ୟ ପାଇଁ ମୋର ହୋଇ ଭାବେ କିଛି ମାତ୍ର ନାହିଁ। ଯେଣେ ଚାହେଁ ତେଣେ ସବୁ ତୁମ ଦାନ, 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 ତୁମେ ତ ଜଗତ ସାଇଁ, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା ବହି, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା। ଭକ୍ତ କହୁଛି, ପ୍ରଭୁ ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେଇ ପୁଣ୍ୟ ବଳ। ନୀତି ନୀତି ଢାଳୁ ଅଛି ଆଖି ଜଳ, ଭାବୁ ଅଛି ମୋର ସେଇ ପୁଣ୍ୟ ବଳ। କରୁଣା ନିଧାନେ ଧନ୍ୟ ହୋଇଯିବି, କରୁଣା ନିଧାନେ ଧନ୍ୟ ହୋଇଯିବି, କଟାକ୍ଷରେ ଦେଲେ ଚାହିଁ, ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା ବହି। ରହି ପାଶେ ମୋର ଦିଅ ଏ ବତାଇ, ରହି ପାଶେ ମୋର ଦିଅ ଏ ବତାଇ, ପଥ କାହିଁ ନ ହୁଡ଼ ତୁମରି ପୂଜାର ଗୁରୁ ଭାର ମୋତେ ଦେଇଅଛ ଦୟା ବହି। ପ୍ରଭୁ, ଦୁନିଆରେ ମୋର କିଛି ନାହିଁ, ମୋର ଲୁହ ହିଁ ମୋର ସମ୍ବଳ। ନୀତି ନୀତି ଢାଳୁ ଅଛି ଆଖି ଜଳ, ସବୁଦିନ ଆପଣଙ୍କ ପାଦ ପଦ୍ମରେ ମୋର ଦୁଇ ବୁନ୍ଦା ଲୁହ ଢାଳୁଛି। ମୁଁ ଭାବୁଛି ଦୁନିଆର ସବୁଠାରୁ ବଡ଼ ବଳ ହେଉଛି ମୋର ସେୟା। କରୁଣା ନିଧାନେ ଧନ୍ୟ ହେଇଯିବି ଯଦି ଆପଣ ମୋତେ କେବେ କୃପା କରିବା ପାଇଁ ଚାହାନ୍ତି, ଖାଲି ଟିକିଏ ଆଡ଼ ଆଖିରେ ମୋ ଉପରେ ଦୃଷ୍ଟି ପକେଇଦେବେ, ମୁଁ ଉଦ୍ଧାର ହେଇଯିବି। ବୋଲାନ୍ଦେ କବା। ହଜାର ହଜାର ବର୍ଷ ତପସ୍ୟା କରିକିରି ମୁନିମାନେ ଉଦ୍ଧାର ପାଇପାରନ୍ତିନି। ଅହଲ୍ୟା ପଥର ହେଇ ପଡ଼ିଥିଲା। ବିଶ୍ୱାମିତ୍ର କହିଲେ, ରାମଚନ୍ଦ୍ର, ଟିକେ ଦୃଷ୍ଟି ପକେଇ ଦିଅ, ଟିକେ ପାଦ ଟିକେ ତା ଉପରେ ଲଦେଇ ଦିଅ, ସେ ଧନ୍ୟ ହେଇଯିବ। ଭକ୍ତ ମାଗୁଛି ସେଇ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ, ମତେ କିଛି ଖାଇବା ପାଇଁ ନ ମିଳୁ, ଜଗତର ସବୁ ଦୁଃଖ ମତେ ମିଳୁ, କିନ୍ତୁ ଅନ୍ତକାଳରେ ଆପଣ ଟିକେ ମତେ ଆପଣଙ୍କ ମଙ୍ଗଳମୟ ଦୃଷ୍ଟିରେ ଖାଲି ଟିକେ ଅନେଇ ଦେବେ, ଏତିକି ମୋର ଦରକାର। ବୋଲ ଆନନ୍ଦ ଏକବାର। ଭୀଷ୍ମ ମାଗୁଛନ୍ତି ସେଇଆ, ପ୍ରଭୁ ମୋ ଦୃଷ୍ଟି ପଥରେ ଆପଣଙ୍କର ମଙ୍ଗଳମୟ ରୂପ ଟିକେ ଚକ୍ର ସହିତ ମୁଁ ଆରୂଢ଼ ହଉ। ଯେତେ ପ୍ରାର୍ଥନା କଲେ ଭଗବାନ ଶୁଣିଲେ ନାହିଁ। କହିଲେ ଶୁଣିବୁନି ତ ବୋପା 14 ବର୍ଷ ଶୁଣିବ? ହଁ, ଡେଲି ମୁଁ ଏଇଠି ବସିକିରି ରାବୁଛି କ'ଣ ମାଗଣାଟାକୁ? ହଁ, ମୁଁ ରାବୁଛି ତୋ ପାଇଁ, ମୁଁ ମଲା ବେଳକୁ ତୁ ଆସିବୁନି? ଯେମିତି ପାଖରେ ଆସିବୁ। 500 ଟଙ୍କା କାହାକୁ ଆମେ ଦେଲେ ଆମ ପୁଅ ବାହାରୁ ସେଇ 500 ଟଙ୍କା ଦଉଛି। ଆମେ ଏଠି ରଡ଼ୁଛୁ, ମଲା ବେଳକୁ ଜରୁର ଦେଖା କରିବ ଆମକୁ। ବୁଝିପାରିଲେ କି? କହିଲେ କରୁଣା ନିଧାନ ଧନ୍ୟ ହୋଇଯିବି, କଟାକ୍ଷରେ ଦେଲେ ଚାହିଁ, ଟିକେ ଖାଲି ଅନେଇ ଦେଲେ ପ୍ରଭୁ ମୁଁ ଧନ୍ୟ ହେଇଯିବି। ତେଣୁ ଭଗବାନଙ୍କୁ ଏମିତିଆ ସର ମାରିଲା, ଅର୍ଜୁନକୁ ଏମିତିଆ ସର ମାରିଲା, ଘୋଡ଼ାକୁ ଏମିତି ସର ମାରିଲା। ଭଗବାନ ଶେଷରେ ଦେଖିଲେ ଯଦି ଭୀଷ୍ମ ଆଡ଼କୁ ମୁଁ ନ ଦୌଡ଼ି ଯାଉଛି, ଇଏ ଅର୍ଜୁନଟା ମରିଯିବ। ତେଣୁ ଅର୍ଜୁନ ତ ଶରଣ ନେଇଛି, ତାକୁ ଉଦ୍ଧାର କରିବାର ଦାୟିତ୍ୱ ଭଗବାନ ନେଇଛନ୍ତି। ଭଗବାନ କ'ଣ କଲେ? ରଥର ଚକଟାକୁ ଘୋଷାଡ଼ି ଆଣି ଦୌଡ଼ି ଗଲେ କୋଉଠି? ଭୀଷ୍ମ ନିକଟକୁ। ତତେ ମାରିଦେବି। ଆଁ, ଭୀଷ୍ମ ହସୁଛି, ହଁ ମାରିଦବ? ଆରେ ପ୍ରଣାମ କରୁଛି ଭଗବାନ। ହଁ ପ୍ରଭୁ, ସେ କ'ଣ ଆଉ ଭଗବାନଙ୍କୁ ଥଟ୍ଟା କରିବ କି? ହଁ, ଭଗବାନଙ୍କୁ ପ୍ରଣାମ କରୁଛି, ମନେ ମନେ ଭାବୁଛି, ଏରେ କୃଷ୍ଣ, ହଁ ତୁ କହୁଥିଲୁ ପରା ଅସ୍ତ୍ର ଧରିବୁନି, ଧରିବୁନି, ଧରେଇ ଦେବି। ହଁ, ହେମନ୍ତ କୃଷ୍ଣ ରୂପ ହେଜି ବଚନ ଶ୍ରମେ ଚକ୍ଷୁ ବୁଜି ଗୋବିନ୍ଦ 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 ପଦୁ ଗଳୁଛି। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି ଗୋବିନ୍ଦ। ଯୁଦ୍ଧର ଶ୍ରମ ଯେତେ ଥିଲା ସେ ତକ୍ଷଣେ ଶରୀରୁ ଛାଡ଼ିଲା। ଗୋବିନ୍ଦ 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 ପଦୁ ଗଳୁଛି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି। ଆନନ୍ଦେ ଦିଅ ହୁଳହୁଳି। ଆନନ୍ଦେ ବୋଲ ହରି ହରି। ଆନନ୍ଦେ ଦିଅ ହୁଳହୁଳି। ଭଗବାନଙ୍କୁ ଦେଖୁଛି ଭୀଷ୍ମ ବୁଢ଼ା, ହଁ ଦେଖୁଛି, ପ୍ରଭୁ ଆପଣଙ୍କର ଏଇ ରୂପକୁ ଦେଖିବା ପାଇଁ ଜୀବନରେ ଆଶା ଟିକେ ଥିଲା, ଦର୍ଶନ କରିଦେଲି। ଚକ୍ରଧାରୀ, ଏଇ ରୂପକୁ ଟିକେ ଦେଖିବା ପାଇଁ ମୋର ବହୁତ ଅଭିଳାଷ ଥିଲା, ହେଇଗଲା ପ୍ରଭୁ, ଜୀବନର ସବୁ କିଛି ମୁଁ ପାଇଲି। ଆଉ ସମସ୍ତେ କହିଲେ, ଭୀଷ୍ମ ବୁଢ଼ା ତୁ ବା ବାହା ହେଇନୁ? କହିଲେ ହେ ବା ନହେଲେ କ'ଣ ହେଇଗଲା? ତୁ ବା ଭଲରେ ଖାଇନୁ? କହିଲେ ଯା ଛାଡ଼। ଆଜିର ଶେଷ ଜିନିଷ ଥିଲା ଟିକେ ଭଗବାନଙ୍କୁ ଦେଖିବାର, ଆଉ କ'ଣ ଆଉ ମାଗିଥାନ୍ତି ପ୍ରଭୁ, ହେଇଗଲା। ପ୍ରଣାମ କରିବା ସମୟରେ ଅବଶ ହେଇପଡ଼ିଛି ଭୀଷ୍ମ। ଜାଣିଛି ପ୍ରଭୁ ତମ ଦିଆ ଜିନିଷ ଆଜି ତମକୁ ସବୁ ଦେଇଦେବି, ଯାହା ମୋତେ ଦେଇଥିଲ ତମେ ମାଗିବା ପୂର୍ବରୁ ମୁଁ ଆଜି ବଳି ଭଳିଆ ତମକୁ ସବୁ ଦେଇଦେଉଛି, ମୋର ସାମର୍ଥ୍ୟ ହଁ ଇତ୍ୟାଦି ଇତ୍ୟାଦି ଦେଇଦେଇ ଭୀଷ୍ମ ପଡ଼ିଯାଇଛି ଅବଶ ହେଇ। ହଁ, ଭଗବାନଙ୍କ ପାଦପଦ୍ମରେ ଶରଣ ନେଇଯାଇଛି। ଚକ୍ରଧାରୀ କହିଲେ ଅର୍ଜୁନ, ଏହି ସମୟରେ ଭୀଷ୍ମ ବୁଢ଼ାକୁ ଶରାଘାତ କର। ବାର ବାର ଇଚ୍ଛା ନଥିଲେ ମଧ୍ୟ ଶର ମାରିଛି। କିଏ ସେ? ଅର୍ଜୁନ ଶରବିଦ୍ଧ ହେଇଯାଇଛନ୍ତି, ଶର ଶଯ୍ୟା କରିଦେଇଛନ୍ତି। ଶେଷରେ କହିଛନ୍ତି ଅର୍ଜୁନ ମୋତେ ଆଜି ଟିକେ ଶରରେ ଶୋଇବା ପାଇଁ ଦିଅ। ଜୀବନର ଶେଷ ମୁହୂର୍ତ୍ତ, ବୀର ବୀରତ୍ୱ ଭଳିଆ ମରିବ, ଭକ୍ତ ଭକ୍ତ ଭଳିଆ ମରିବ। ଭକ୍ତ ଗାଉଁଲି ଲୋକ ଭଳିଆ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ମରିବନି। ଭକ୍ତ ସାଂସାରିକ ଲୋକ ଭଳିଆ ମୁଣ୍ଡ ବାଡ଼େଇ ଦେବନି ସାଂସାରିକ କ୍ଷତିରେ। ହଁ, ଭକ୍ତ ସାଧାରଣ ମଣିଷ ଭଳିଆ କାନ୍ଦିବନି କାହା ଆଗରେ, ମୋର ହଜିଗଲା, ନେଇଗଲା, ଖାଇଗଲା, ପିଇଦେଲା, ମରିଗଲେ। କାହିଁକି? ସେ ଜାଣିଛି ଯାହା କିଛି ଆଜି ତାର ହେଇଛି, ଯାହା କିଛି ତାକୁ ମିଳିଛି, ସବୁ ତା ପରମାତ୍ମାର ଦାନ, ତା ପ୍ରଭୁର ଦାନ। ତାକୁ ସେ ହସ ହସ ଚିତ୍ତରେ ଗ୍ରହଣ କରିବ, ତା ପ୍ରଭୁକୁ ଜୀବନ ସାରା ଏମିତି ଧରି ରଖିଥିବ। ହଁ, ଭୀଷ୍ମ ସରସଜାରେ ମୁଣ୍ଡଟା ଓହଳି ପଡ଼ିଛି। ଆଜି ବସ ଅର୍ଜୁନ, ଆଉ ଦୁଇଟା ସର ଇଏ ମୁଣ୍ଡକୁ ମାର, ଟିକେ ତକିଆ ହୋଇଯାଉ। ତୃଷ୍ଣା ନିବାରଣ ପାଇଁ ମାରିଛି। ଗଙ୍ଗା ଉତ୍ପନ୍ନ ହେଇଛନ୍ତି ଆସି। ମା ଗଙ୍ଗା ଆଚ୍ଛାଦିତ କରି ରଖିଛନ୍ତି ପୁଅକୁ, ପୁଅ ହଁ, ଯେ କି ମଲା ବେଳରେ ଗଙ୍ଗା ଜଳ ଆଉ ଗୋବିନ୍ଦର ନାଁ, ଗୋବିନ୍ଦର ରୂପ ମଣିଷକୁ ନିର୍ବାଣ କରିଦେଇଥାଏ। ବୁଝିପାରୁଛନ୍ତି ନା? ଦକ୍ଷିଣାୟନ ଚାଲିଛି। ଦକ୍ଷିଣାୟନରେ ମରେ କିଏ ନା ଦକ୍ଷିଣ ଦିଗର ଅଧିପତି ହେଲେ ଯମ। ସାଧାରଣ ମଣିଷ ଦକ୍ଷିଣାୟନରେ ମରେ, କିନ୍ତୁ ଉତ୍ତରାୟଣକୁ ଅପେକ୍ଷା କରିଥାଏ ସାଧୁ ଭକ୍ତ। ଉତ୍ତରାୟଣ ହବ, ପ୍ରଭୁଙ୍କ ସାନ୍ନିଧ୍ୟରେ ମିଶିବ। ତେଣୁ ଉତ୍ତରାୟଣକୁ ଅପେକ୍ଷା କରିଛନ୍ତି ଗଙ୍ଗାପୁତ୍ର ଭୀଷ୍ମ। ସାମ୍ନାରେ ଆସି ଠିଆ ହେଇଛନ୍ତି ଚକ୍ରଧାରୀ କୃଷ୍ଣ। ଦର୍ଶନ କରୁଛି ଭଗବାନଙ୍କ ଅମଳ କମଳ ରୂପକୁ। ସର ସିନା ଫୁଟିଛି, ସରର ଯନ୍ତ୍ରଣା ଆଉ ନାହିଁ। କାହିଁକି ନା ଆମେ ଯେତେବେଳେ ଦେହରୁ ଦେହାତୀତ ଅବସ୍ଥାକୁ ଯିବା, ସାଂସାରିକ କ୍ଷତି ଆମକୁ କେବେ କଷ୍ଟ ଦେଇପାରିବ ନାହିଁ। ଆମେ ଦେହ ଭିତରେ ସୀମାବଦ୍ଧ ରହିଯାଇଛନ୍ତି। ମୁଁ ନନା, ସେ ସାହୁ, ସେ ରାହୁ, ସେ ଅମକ ଆମର ନେଇଗଲା, ଆମ ଜମି ଖାଇଯାଇଛି, ଆମକୁ ମାରିଲା। ଆମେ ଏଇ ବ୍ୟକ୍ତି ବିଶେଷରେ ରହିଗଲେ ଯନ୍ତ୍ରଣା ହିଁ ଆମକୁ ଘାରିବ। ଆମେ ଯେତେବେଳେ ଦେହରୁ ଦେହାତୀତ ଅବସ୍ଥାକୁ ଚାଲିଯିବା, ଅର୍ଥାତ୍ ଇଏ ଅବସ୍ଥା ଦିନେ ନା ଦିନେ ପରିସମାପ୍ତି ହେଇଯିବ। ଇଏ ମିଛ ଜିନିଷ, ମିଛରେ ମିଛରେ ହିଁ ହେବ। କେବେ ସଂସାରକୁ କେହି ସଜାଡ଼ି ପାରିନି, ଆମେ ବା କେମିତି ସଜାଡ଼ିବା? ଯାହା ହେଲା ଭଲ, ଯାହା ହବ ଭଲ, ଯାହା ହେଉଛି ବି ଭଲ ଅଟେ। ଏହା ଭଗବାନଙ୍କର ଇଚ୍ଛା ଅଟେ। ତାକୁ ଗ୍ରହଣ କରି ଯେମିତି ବ୍ରତ ପାଳନ କଲେ ତମେ କିଛି କାହାକୁ କୁହନି, ଜୀବନଟାକୁ ଗୋଟେ ବ୍ରତ ଭଳି ପାଳନ କର, ଭଗବାନଙ୍କ ନାମ ନିଅ। ଧୃତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରି।
ଗୋବିନ୍ଦ ଗୋପାଳ ବାସୁଦେବ ହରି ଦୀନମଣି ମଣ୍ଡଳ ମଣ୍ଡଳଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ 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 ରାଧେ।
ହରି
ଜୟ।
ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ,